ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇଭଳି ପ୍ରାକ୍ଟିସ୍ ସେସନ୍ କ୍ଲାସ୍ ସବୁ ନେଇ ଆସୁଅଛୁ। ଯଦି ଆପଣମାନେ ଏଇଭଳି କ୍ଲାସ୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ କ୍ଲାସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ରହିଅଛି ଆପଣମାନଙ୍କ ପାଇଁ, ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ତ ଅପସନ୍ ଏରେ ଦେଇଅଛି ଇଂରେଜମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ, ଅପସନ୍ ବି ମୁସଲମାନ ସମ୍ପ୍ରଦାୟର ସମର୍ଥନ ପାଇବା ପାଇଁ, ଅପସନ୍ ସି ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିବାରୁ କି ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ ବା ଦୃଢ଼ କରିବା ପାଇଁ। ତ କ'ଣ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା କ'ଣ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ନା ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଜାତୀୟ ଆନ୍ଦୋଳନକୁ ସେ କେମିତି ବା ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ସେ କେମିତି ସୁଦୃଢ଼ କରିପାରିବେ। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେଇଅଛି ଯେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ 1922ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଅପସନ୍ ଏରେ ଦେଇଅଛି ଆଜମଲ ଖାଁ, ଅପସନ୍ ବି ମୌଲାନା ଅବୁଲ କାଲାମ ଆଜାଦ, ଅପସନ୍ ସି ହସରତ ମୋହାନୀ, ଅପସନ୍ ଡି ଶୌକତ ଅଲି। ତ କାହାଙ୍କୁ 1922ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆପଣଙ୍କର ମୌଲାନା ଅବଦୁଲ କାଲାମ ଆଜାଦ। ନାଉ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ କ'ଣ ଦେଇଅଛି ଯେ ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଭାରତ, ରୁଷ, ତୁର୍କୀ କି ଫ୍ରାନ୍ସ? ତ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ତୁର୍କୀ। ତୁର୍କୀ ଉପରେ ହିଁ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। କାହାଙ୍କ ଦ୍ୱାରା ନା ଇଂରେଜମାନଙ୍କ ଦ୍ୱାରା। ନାଉ 4 ନମ୍ବର ପ୍ରଶ୍ନ, ଦୁଇ ଅଲ୍ଲୀ ଭ୍ରାତା ଶୌକତ ଅଲ୍ଲୀ ଓ ଅହମ୍ମଦ ଅଲ୍ଲୀ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ ଥିଲେ? ତ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଅପସନ୍ ଦେଖୁ ଦେଖୁ ହିଁ ଏହାର ସଠିକ୍ ଉତ୍ତର ଜାଣିସାରିବେନି। ତଥାପି ମଧ୍ୟ ମୁଁ ଆପଣଙ୍କ ପାଇଁ ଅପସନ୍ଟି ପଢ଼ି ଦେଉଛି। ଯେମିତି ପ୍ରଥମ ଅପସନ୍ ରହିଅଛି ଖିଲାଫତ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ କି ଅସହଯୋଗ ଆନ୍ଦୋଳନ। ତ ଦେଖିବା, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଖିଲାଫତ ଆନ୍ଦୋଳନ। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଅଛି ଦେଖନ୍ତୁ ଯେ 1919 ନଭେମ୍ବରରେ ହୋଇଥିବା ଭାରତର ଖିଲାଫତ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମହମ୍ମଦ ଅଲ୍ଲୀ ଜିନ୍ନା, ମହାତ୍ମା ଗାନ୍ଧୀ, ମୌଲାନା ଅବଦୁଲ କାଲାମ ଆଜାଦ କି ବାଲ ଗଙ୍ଗାଧର ତିଲକ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ହିଁ ଖିଲାଫତ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 6 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏହା ଦେଇଅଛି ଯେ ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲେ? ଅସନ୍ତୋଷଜନକ, ପ୍ରତାରଣା ଜନକ, ଲଜ୍ଜାଜନକ କି ଅପମାନଜନକ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅସନ୍ତୋଷଜନକ। ତ ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ ଅସନ୍ତୋଷଜନକ ବୋଲି ଆଖ୍ୟା ଦେଇଥିଲେ। ଆଚ୍ଛା, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ମନ୍ତ୍ରିମଣ୍ଡଳ, ଅଧ୍ୟସ୍ତନ କର୍ମଚାରୀ, ରାଜ୍ୟପାଳ କି ଭାଇସରାୟ? କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରାଜ୍ୟପାଳ। ରାଜ୍ୟପାଳ ହିଁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ ଦେଇଅଛି ଯେ 1919 ମସିହା ଗଠିତ ହଣ୍ଟର କମିଟି କେଉଁ ବିଷୟ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା? ଭାରତୀୟମାନଙ୍କର ଅସନ୍ତୋଷର କାରଣମାନ ସବୁ, ତା ସହିତ ପ୍ରାଦେଶିକ ଶାସନରେ ଥିବା ତ୍ରୁଟି ଗୁଡ଼ିକୁ କି ଇଷ୍ଟ ଇଣ୍ଡିଆ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମମାନ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ମାନେ ତଦନ୍ତ କରିବା ପାଇଁ ହଣ୍ଟର କମିଟିକୁ ଗଠନ କରାଯାଇଥିଲା।
କେଉଁ ମସିହାରେ? 1919 ମସିହାରେ। 1920 ସେପ୍ଟେମ୍ବର ମାସରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ସ୍ୱରାଜ୍ୟ ଦାବି, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ କି ଲବଣ ଆଇନ ଭଙ୍ଗ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅସହଯୋଗ ଆନ୍ଦୋଳନ। 1920 ମସିହାରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବରେ ଗୃହୀତ ହୋଇଥିଲା। Okay, now question number 10। ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ତିଲକ ପାଣ୍ଠି, ତିଲକ ଆନ୍ଦୋଳନ ପାଣ୍ଠି, ତିଲକ ସ୍ୱରାଜ ପାଣ୍ଠି କି ତିଲକ ଅର୍ଥ ସଂଗ୍ରହ ପାଣ୍ଠି? ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ତିଲକ ପାଣ୍ଠି। ଏ ହେବ କିରେ? ନାଇଁ, ତିଲକ ସ୍ୱରାଜ ପାଣ୍ଠି ହେଲା। ତିଲକ ସ୍ୱରାଜ ପାଣ୍ଠି ହେଲା। ଏଇ ତିଲକ ସ୍ୱରାଜ ପାଣ୍ଠି ଯୋଗେ ହିଁ ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ଆକୁ ବ୍ୟବହାର କରାଯାଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର ଆପଣମାନଙ୍କର 11। ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ କେବେ ହୋଇଥିଲା? 1920 ଅଗଷ୍ଟ 1 ତାରିଖ, 1920 ଅକ୍ଟୋବର 31 ତାରିଖ, 1921 ଡିସେମ୍ବର 1 ତାରିଖ କି 1921 ଡିସେମ୍ବର 31 ତାରିଖ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି 1920 ଅଗଷ୍ଟ ମାସ 1 ତାରିଖରେ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ନା କ୍ୱେଶ୍ଚିନ୍ ନମ୍ବର 12, ଯେଉଁଟାକି ରହିଛି ଆପଣମାନଙ୍କର, 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? ଇଂରେଜ ସରକାର ଭାରତୀୟ ଜାତୀୟ କଂଗ୍ରେସ ଦାବିକୁ ମାନିନେବ, ଭାରତୀୟମାନେ ପ୍ରଶାସନିକ ସେବା ପରୀକ୍ଷା ଭାରତରେ ଦେଇପାରିବେ, ଭାରତୀୟମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ କି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କର ଅଧୀନରେ ରଖାଯିବ? ତ କେଉଁଟି ସ୍ଥାନ ପାଇଥିଲା ବୋଲି କୁହାଯାଇଛି 1919 ଭାରତ ଶାସନ ଆଇନରେ? କୁହନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଯଦି ଆମେ ଏହାର ସଠିକ୍ ଉତ୍ତର ଦେଖିବା, ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି କ'ଣ ନା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ହସ୍ତରେ ବା ଅଧୀନରେ ରଖାଯିବ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 13କୁ ଆଲୋଚନା କରିବା। ଦେଖନ୍ତୁ, 13 ନମ୍ବର ପ୍ରଶ୍ନରେ ଆପଣମାନଙ୍କୁ ଏହା ଦେଇଅଛି ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ଭାର କେଉଁ କମିଟି ଉପରେ ନ୍ୟସ୍ତ ଥିଲା? ସିହ୍ନା committee, hunter committee, ଫିଲ୍ଡଅଫ୍ କମିଟି କି ଅଟଲି କମିଟି? ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଟିକେ ସମୟ ପୂର୍ବରୁ ଆଲୋଚନା କରିକି ଆସିଥିଲେ। ତ ଏହାର ସଠିକ୍ ଉତ୍ତର I think ଆପଣମାନେ ସମସ୍ତେ ଦେଇପାରିବେ। ତାର ସଠିକ୍ ଉତ୍ତର ହେଇଯାଉଛି କ'ଣ ନା ହଣ୍ଟର କମିଟି। ହଣ୍ଟର କମିଟି ଉପରେ ହିଁ ନ୍ୟସ୍ତ ଥିଲା। ନା କ୍ୱେଶ୍ଚିନ୍ ନମ୍ବର 14କୁ ଆମେ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଆପଣଙ୍କୁ ଏହା ଦେଇଅଛି ଯେ ବ୍ରିଟିଶ ଲର୍ଡ଼ ସଭାରେ କେଉଁ ଘଟଣାକୁ ନେଇ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଜେନେରାଲ ଡାୟରଙ୍କୁ ଦୋଷୀ କରିଥିଲେ କି ଭାରତୀୟମାନଙ୍କର ସ୍ୱରାଜ ଦାବିକୁ ନ୍ୟାୟୋଚିତ ନୁହେଁ ବୋଲି ଘୋଷଣା କରିଥିଲେ, ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ କି ଭାରତୀୟମାନଙ୍କ ପାଇଁ ଦମନ ନୀତି ଅନୁସରଣ କରିବାକୁ ଘୋଷଣା କରିଥିଲେ? ତ କେଉଁ କାରଣ ଯୋଗୁଁ ଭାରତୀୟମାନେ ସେଠାରେ କ୍ଷୁବ୍ଧ ହୋଇଯାଇଥିଲେ? ତ କ୍ୱେଶ୍ଚିନ୍ ନମ୍ବର 14ର ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଜେନେରାଲ ଡାୟରଙ୍କର କାର୍ଯ୍ୟକୁ ଅନୁମୋଦନ କରିଥିଲେ। ସେଥିପାଇଁ ସେଠାରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 15 ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା? ଇଂରେଜ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ଭାରତୀୟ ଉତ୍ପାଦନ ସାମଗ୍ରୀର ଚାହିଦା ବୃଦ୍ଧି କରିବା କି ବିଦେଶୀ ଶିଳ୍ପଗୁଡ଼ିକୁ ଅଚଳ କରିବା? ତ କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଅଛି ବିଦେଶୀ ଦ୍ରବ୍ୟ ବର୍ଜନ। ହେଲା, ଏଇଟା ହେଉଛି ଅସହଯୋଗ ଆନ୍ଦୋଳନର ମୂଳନୀତି। ନାଉ କ୍ୱେଶ୍ଚିନ୍ ନମ୍ବର 16। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? କୁଟୀର ଶିଳ୍ପର ବିକାଶ, ଇଂରେଜ ଭାଷା ଶିକ୍ଷା ଉପରେ ଗୁରୁତ୍ୱ, ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କି ଅସ୍ପୃଶ୍ୟତା ନିରାକରଣ? ତ କେଉଁଟା ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଅସ୍ପୃଶ୍ୟତା ନିବାରଣ ବା ଅସ୍ପୃଶ୍ୟତା ନିରାକରଣ। ନାଉ କ୍ୱେଶ୍ଚିନ୍ ନମ୍ବର 17 ଦେଇଅଛି, ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ନିମ୍ନୋକ୍ତ କେଉଁ ଘଟଣାଟି ଚୌରି ଚୌରା ନାମକ ସ୍ଥାନରେ ଘଟାଇଥିଲେ?
ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମୀଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ କି କଚେରୀଖାନାରେ ପ୍ରବେଶ କରି କାଗଜପତ୍ରରେ ଅଗ୍ନିସଂଯୋଗ କରିଥିଲେ, ଅସ୍ତ୍ରାଗାରରେ ପ୍ରବେଶ କରି ଇଂରେଜମାନଙ୍କର ଅସ୍ତ୍ର ଓ ଗୋଳାବାରୁଦକୁ ଲୁଣ୍ଠନ କରିଥିଲେ କି କୋଷାଗାର ଉପରେ ଆକ୍ରମଣ କରି ଗଚ୍ଛିତ ଅର୍ଥ ଲୁଣ୍ଠନ କରିଥିଲେ? ତ ଯଦି ଆମେ ଦେଖିବା, ଏ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଜାଣିସାରିଲେଣି। ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ସେଠାରେ ଦଗ୍ଧ କରାଇ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 18, ଗାନ୍ଧିଜୀ କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଇଂରେଜ ସରକାରଙ୍କ ଦମନ ନୀତି, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କାରାଦଣ୍ଡରେ ଦଣ୍ଡିତ କି ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟ? କେଉଁ ଘଟଣାକୁ ସେ ଦୃଷ୍ଟିରେ ରଖିକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ତାର ସଠିକ୍ ଉତ୍ତର ହେଇଯିବ କ'ଣ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟ। ନାଉ କ୍ୱେଶ୍ଚିନ୍ ନମ୍ବର 19, ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚିତ୍ତରଞ୍ଜନ ଦାସ କି ଲାଲା ଲଜପତ ରାୟ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସୁଭାଷ ଚନ୍ଦ୍ର ବୋଷ। ସେ କ'ଣ କହିଥିଲେ ନା ଅସହଯୋଗ ଆନ୍ଦୋଳନ ଯେତେବେଳେ ଗାନ୍ଧିଜୀ ସ୍ଥଗିତ କରିଦେଲେ, ସେ କହିଲେ ଏଇ ଯେଉଁ ନିଷ୍ପତ୍ତି ନେଲେ ଗାନ୍ଧିଜୀ, ଏହା ହେଉଛି ଗୋଟେ ଜାତୀୟ ବିପର୍ଯ୍ୟୟ। କାରଣ ସେ ସମୟରେ ଅସହଯୋଗ ଆନ୍ଦୋଳନ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ମାନେ ତାକୁ ଯେତେବେଳେ ସଡନ୍ ଗାନ୍ଧିଜୀ ବନ୍ଦ କରିଦେଲେ, ତ ସମସ୍ତ ମାନେ ଯେତେ ବି ନେତା ମନ୍ତ୍ରୀ ଥିଲେ, ସମସ୍ତେ ଏଥିପ୍ରତି ଆଚମ୍ବିତ ହୋଇଯାଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ଏଇ ଉକ୍ତିରେ କହିଥିଲେ ଯେ ଏହା ହେଉଛି ଗୋଟେ କ'ଣ ଜାତୀୟ ବିପର୍ଯ୍ୟୟ। ନାଉ କ୍ୱେଶ୍ଚିନ୍ ନମ୍ବର 20, କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦିତ ହୋଇଥିଲା? 1922 ଫେବୃଆରୀ 5 ତାରିଖ, 1922 ଫେବୃଆରୀ 12 ତାରିଖ, 1922 ମାର୍ଚ୍ଚ 8 ତାରିଖ କି 1922 ଏପ୍ରିଲ 16 ତାରିଖ? ତ ଯଦି ଆମେ ଦେଖିବା, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 1922 ଫେବୃଆରୀ 12 ତାରିଖରେ ଆପଣମାନଙ୍କର କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦିତ କରାଯାଇଥିଲା। ଭଲ ଭାବରେ ଟିକେ ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ଯେଉଁଟା ଆମେ ଡିସ୍କସନ୍ କରୁଛେ, ଯେଉଁଟା ଆମେ ପ୍ରାକ୍ଟିସ୍ କରୁଛେ ଏଇଠି, ସେଗୁଡ଼ା ଟିକେ ଆରାମସେ ପଢ଼ନ୍ତୁ, ମନେ ରଖନ୍ତୁ, କାହିଁକିନା ଏଇଭଳି ହିଁ ପ୍ରଶ୍ନ ଆପଣମାନଙ୍କର ଓଟିଇଟିରେ ଆସିବ। ନା କ୍ୱେଶ୍ଚିନ୍ ନମ୍ବର 21, ଯେଉଁଟାକି ରହିଅଛି କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା? 1919, 1920, 1921, 1922। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଓଡ଼ିଶାରୁ ହିଁ ଆପଣମାନଙ୍କର ଓଡ଼ିଶାରେ ଏକ୍ଜାମ୍ ହେଉଛି, ଓଡ଼ିଶାର କ୍ୱେଶ୍ଚିନ୍ ସିଓର ସଟ୍ ଆସିବ। ସୋ ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ, ଶୀଘ୍ର କୁହନ୍ତୁ। ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1921 ମସିହାରେ। 1921 ମସିହାରେ ଆପଣମାନଙ୍କର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। 22 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? ମଧୁସୂଦନ ଦାସ, ଯଦୁମଣି ମଙ୍ଗରାଜ, ରାଧାନାଥ ରଥ କି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ? କିଏ କିଏ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ ଏମାନଙ୍କ ଭିତରୁ? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯଦୁମଣି ମଙ୍ଗରାଜ। ହେଲା, ଯଦୁମଣି ମଙ୍ଗରାଜ, ଯିଏକି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ। ନା ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର କେଉଁ ଅନୁଷ୍ଠାନକୁ ଦାନ କରିଥିଲେ? ଅପସନ୍ ଏରେ ଦେଇଅଛି ତିଲକ ସ୍ୱରାଜ ପାଣ୍ଠି, ଅପସନ୍ ବି ଅଳକା ଆଶ୍ରମ, ଅପସନ୍ ସି ସ୍ୱରାଜ ମନ୍ଦିର କି ଅପସନ୍ ଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଯଦି ଆମେ ଦେଖିବା ଏଠାରେ, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ଆଚ୍ଛା, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେଉଁ ମସିହାରେ ଓଡ଼ିଶା ଗସ୍ତ କରିଥିଲେ ଗାନ୍ଧିଜୀ? 1921 ଜାନୁଆରୀ 24, 1921 ମାର୍ଚ୍ଚ 23, 1921 ଏପ୍ରିଲ 10 କି 1921 ଅଗଷ୍ଟ 3? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? 1921 ମାର୍ଚ୍ଚ 23 ତାରିଖରେ ସେ ଆସିଥିଲେ ଏବଂ ଆସିକି ଗୋଟେ ବିଶାଳ ଯେଉଁ ଜନସମାବେଶ ହେଇଥିଲା, ସେଠି ଆସି ସେ ନିଜର ଭାଷଣ ଦେଇଥିଲେ। ତ 24 ପରିବର୍ତ୍ତନ 25 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, 25 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟକ୍ରମ ରହିଥିଲା? ଶିକ୍ଷାନୁଷ୍ଠାନମାନ ଗଠନ, ଦେଶୀୟ ଦ୍ରବ୍ୟ ବିକ୍ରି ପାଇଁ ବଜାର ବୃଦ୍ଧି କି ଜାତୀୟ ଶିକ୍ଷାର ପ୍ରଚଳନ କି ସାମ୍ପ୍ରଦାୟିକତା ଭାବର ଉଦ୍ରେକ? ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟା ଗୋଟେ, ଏ ଯେଉଁ କାର୍ଯ୍ୟକ୍ରମଟା ଦିଆଯାଇଛି, ଏଥିରୁ କେଉଁଟା ଗୋଟେ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ?
ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଜାତୀୟ ଶିକ୍ଷାର ପ୍ରଚଳନ। ନାଉ କ୍ୱେଶ୍ଚିନ୍ ନମ୍ବର 26, ଯେଉଁଟାକି ରହିଛି ଆପଣମାନଙ୍କର, 1921 ଅଗଷ୍ଟ ମାସରେ ପୁରୀଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ? ଥାନା ଘେରାଉ କରିଥିଲେ, ଇଂରେଜ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ସ୍କୁଲ କଲେଜ ବନ୍ଦ କରିଦେଇଥିଲେ କି ବିଦେଶୀ ବସ୍ତ୍ରରେ ଅଗ୍ନିସଂଯୋଗ କରିଦେଇଥିଲେ? ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବିଦେଶୀ ବସ୍ତ୍ରରେ ସେମାନେ କ'ଣ କରିଥିଲେ? ଅଗ୍ନି ସଂଯୋଗ କରିଦେଇଥିଲେ। କେଉଁଠି ହେଇଥିଲା ଏଇ ଘଟଣାଟି ନା ଏଇଟା ହେଇଥିଲା ଓଡ଼ିଶାର ପୁରୀଠାରେ। ନାଉ 27 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବ୍ୟକ୍ତି ଭାଗୀରଥୀ ମହାପାତ୍ର କେଉଁ ବୃତ୍ତି ତ୍ୟାଗ କରିଥିଲେ? ଚାକିରି, ଶିକ୍ଷକତା, ଓକିଲାତି କି ପ୍ରଶାସନିକ ପଦବୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଓକିଲାତି। ତ ସେହି ସମୟରେ ସେ ଓକିଲାତି କରୁଥିଲେ ଏବଂ ଯେତେବେଳେ ଦେଖିଲେ ଅସହଯୋଗ ଆନ୍ଦୋଳନ ହେଲା, ତ ସେ ତାଙ୍କର ଓକିଲାତି ଚାକିରିକୁ ମଧ୍ୟ ଛାଡ଼ିଦେଲେ। ନାଉ 28 ନମ୍ବର କ୍ୱେଶ୍ଚିନ୍, 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟର ନାମ କ'ଣ ଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ, ଅଳକା ଉଚ୍ଚ ବିଦ୍ୟାଳୟ, ସାକ୍ଷୀଗୋପାଳ ଉଚ୍ଚ ବିଦ୍ୟାଳୟ କି ମଧୁବନ ଜାତୀୟ ବିଦ୍ୟାଳୟ? ତ I think ଏଇଟା ମୋତେ ଆନ୍ସର କହିବାକୁ ପଡ଼ିବନି। ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ସତ୍ୟବାଦୀ ବନ ବିଦ୍ୟାଳୟ। ନାଉ କ୍ୱେଶ୍ଚିନ୍ ନମ୍ବର 29, ବାଲେଶ୍ୱରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଠିତ ସ୍ୱରାଜ ମନ୍ଦିର କାହାର ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? ଯେଉଁ ସ୍ୱରାଜ ମନ୍ଦିର ଗଠନ କରାଯାଇଥିଲା, ଏଇଟା କିଏ ଗଠନ କରିଥିଲେ ବୋଲି ପଚରାଯାଇଅଛି। ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ, ରାମନାରାୟଣ ମିଶ୍ର, ନିତ୍ୟାନନ୍ଦ କାନୁନଗୋ। ତ 29 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହିଁ ଆପଣଙ୍କର ସ୍ୱରାଜ ମନ୍ଦିର ଗଠନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏ ପ୍ରଚେଷ୍ଟା କରି ସେ ଗଠନ ମଧ୍ୟ କରିଥିଲେ। ଓକେ, ନାଉ 30 ନମ୍ବର କ୍ୱେଶ୍ଚିନ୍ ଅଛି, ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇଥିଲେ? ତିହାର ଜେଲ, କେନ୍ଦ୍ରୀୟ ଜେଲ, ନାଗପୁର ଜେଲ କି ହଜାରିବାଗ ଜେଲ? ତ 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ହଜାରିବାଗ ଜେଲ। ତ ଇଂରେଜ ସରକାର କ'ଣ କରିଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ କ'ଣ କରିଥିଲେ ନା ହଜାରିବାଗ ଜେଲକୁ ପଠାଇ ଦେଇଥିଲେ। ତ ଏଥିସହିତ ପିଲାମାନେ, ଆମେ 6.2ର 30ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ 6.3 କ୍ୱେଶ୍ଚିନ୍, ସେଥିରେ ଯାହା ବି କ୍ୱେଶ୍ଚିନ୍ ଅଛି ସେଗୁଡ଼ା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, 6.1 କ୍ୱେଶ୍ଚିନ୍ ଗୁଡ଼ା ଆମେ ଗୋଟେ ସେସନ୍ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। ସେ ପ୍ଲେଲିଷ୍ଟରେ ଏଇ ଭିଡ଼ିଓଟି ମଧ୍ୟ ଯାଇ ସେଠାରେ ପଡ଼ିବ ଏବଂ ତା ପୂର୍ବ ଭିଡ଼ିଓଟା ଯେଉଁଟା ରହିଅଛି, ସେ ଭିଡ଼ିଓରେ ଆମେ ସେଇ ପ୍ରଥମ ଯେଉଁ 6.1ର ଯେଉଁ ଥିଲା, ପାଖାପାଖି ସେଥିରେ କେତେଟା ନା ଆମର 79, 80 ପାଖାପାଖି କ୍ୱେଶ୍ଚିନ୍ ଥିଲା। ସେ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିଦେଇଛୁ। ତ ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ସ୍କୋର୍ କରିବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ 6.3 ଆସିଗଲା। ତ 6.3ରେ ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ ଦେଇଅଛି ଯେ ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ସାବରମତୀ ଆଶ୍ରମ ନିର୍ମାଣ କରାଇବାରେ, ରଚନାତ୍ମକ କାର୍ଯ୍ୟରେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିବାରେ କି ଆଇନ ବ୍ୟବସାୟ ଆରମ୍ଭ କରିବାରେ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ରଚନାତ୍ମକ କାର୍ଯ୍ୟକ୍ରମରେ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ବହୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରାଇ ଦେଇଥିଲେ। ନା କ୍ୱେଶ୍ଚିନ୍ ନମ୍ବର 2 ଦେଇଅଛି ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରୁଥିଲେ? ଚନ୍ଦ୍ରଶେଖର ଆଜାଦ, ଜବାହରଲାଲ ନେହେରୁ, ସୁଭାଷ ବୋଷ କି ଖାନ ଅବଦୁଲ ଗଫର ଖାନ? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଚନ୍ଦ୍ରଶେଖର ଆଜାଦ। ସେ କ'ଣ କରୁଥିଲେ ନା ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ କରୁଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ବହୁତ କ୍ରାନ୍ତି ଉଠାଉଥିଲେ ଏବଂ ଏହି କ୍ରାନ୍ତିକାରୀ କାର୍ଯ୍ୟକ୍ରମ କରିକି ଇଂରେଜମାନଙ୍କୁ ନାକେଦମ କରିଦେଇଥିଲେ, ବ୍ୟତିବ୍ୟସ୍ତ କରିଦେଇଥିଲେ। ନା କ୍ୱେଶ୍ଚିନ୍ ନମ୍ବର 3 ଦେଇଅଛି ଯେ ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? ମହାତ୍ମା ଗାନ୍ଧୀ, ରାମସେ ମ୍ୟାକଡୋନାଲ୍ଡ, ସାର୍ ଜନ୍ ସାଇମନ୍ କି ପଞ୍ଚମ ଜର୍ଜ? ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସାର୍ ଜନ୍ ସାଇମନ୍। ସାର୍ ଜନ୍ ସାଇମନ୍ ସାଇମନ୍ କମିଶନର ଅଧ୍ୟକ୍ଷ ଥିଲେ। 4 ନମ୍ବର ପ୍ରଶ୍ନ ଦେଇଅଛି ଯେ ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ୍ କମିଶନକୁ ବର୍ଜନ କରିବା, ଏହାକୁ ମୁସଲିମ ଲିଗ୍ ଓ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲେ? ପ୍ରାର୍ଥନା ସଭା, ବେଦାନ୍ତ ସଭା, ବ୍ରାହ୍ମ ସଭା କି ହିନ୍ଦୁ ମହାସଭା? ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହିନ୍ଦୁ ମହାସଭା। ହେଲା, କ'ଣ ହେଲା ନା, ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ କମିଶନକୁ ଯେଉଁ ବର୍ଜନ କରିବାକୁ, ଏହାକୁ ମୁସଲିମ ଲିଗ୍ ତ ସମର୍ଥନ କରିଥିଲା, ଆଉ କିଏ ସମର୍ଥନ କରିଥିଲା ନା ଆମର ହିନ୍ଦୁ ମହାସଭା ଏହାକୁ ସମର୍ଥନ ଜଣାଇଥିଲା ଯେ ଆମର ସାଇମନ କମିଶନକୁ ଟୋଟାଲି ବର୍ଜନ କରାଯାଉ। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ ଦେଇଅଛି ଯେ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କୁ ଏହା ଦେଇଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ପଞ୍ଜାବ କେଶରୀ ବୋଲି କୁହାଯାଏ? ବାଲ ଗଙ୍ଗାଧର ତିଲକ, ଗୋବିନ୍ଦ ବଲ୍ଲଭ ପନ୍ଥ, ଲାଲା ଲଜପତ ରାୟ କି ଉଦ୍ଦାମ ସିଂ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ଆଖ୍ୟା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଇଅଛି ଯେ 1929 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା? କଂଗ୍ରେସର କେଉଁ ଅଧିବେଶନରେ? ଲାହୋର ଅଧିବେଶନରେ କି ଅହମ୍ମଦାବାଦ ଅଧିବେଶନରେ କି କଲିକତା ଅଧିବେଶନରେ କି ବମ୍ବେ ଅଧିବେଶନରେ? ତ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଲାହୋର ଅଧିବେଶନରେ। ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଦେଖନ୍ତୁ, ମସିହା ମଧ୍ୟ ଇମ୍ପୋର୍ଟାଣ୍ଟ। କଂଗ୍ରେସ ମାନେ କେଉଁ ମସିହାରେ ଏଇଟା ଆମର ହେଇଥିଲା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ? 1929। କେବେ ହେଇଥିଲା? 1929 ମସିହାରେ। ସବୁଗୁଡ଼ା ପୁରା ଆରାମସେ ମନେ ରଖନ୍ତୁ, ଶୁଣନ୍ତୁ ଆଉ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲେ? 1929 ଜାନୁଆରୀ 26, 1930 ଜାନୁଆରୀ 26, 1931 ଜାନୁଆରୀ 26 କି 1947 ଅଗଷ୍ଟ 15? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 1930 ଜାନୁଆରୀ 26 ତାରିଖଟିକୁ ଆମର କ'ଣ କରାଯାଏ ନା ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 8, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ? ଦାଣ୍ଡି, ଅହମ୍ମଦାବାଦ, ମଣିପୁର କି ସାବରମତୀ? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସାବରମତୀ। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସାବରମତୀ ଠାରୁ ହିଁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ନା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଅଛି ଦେଖନ୍ତୁ, ଦାଣ୍ଡି ଯାତ୍ରା କେଉଁ ଉଦ୍ଦେଶ୍ୟରେ ହୋଇଥିଲା? ସତ୍ୟାଗ୍ରହୀମାନଙ୍କୁ ଏକାଠି କରିବା ପାଇଁ କି ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଲବଣ ଆଇନ ଭଙ୍ଗ କରିବା ପାଇଁ କି ଇଂରେଜ ସରକାରଙ୍କୁ ବିବ୍ରତ କରିବା ପାଇଁ? ଦାଣ୍ଡି ଯାତ୍ରା କ'ଣ ବି କରାଯାଇଥିଲା? ତ ଏଇଟା ତ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, ଏଇଟା ଆପଣ ସମସ୍ତେ ଜାଣନ୍ତି। ଲବଣ ଆଇନ ଭଙ୍ଗ କରିବା ପାଇଁ ହିଁ ଆମର ଦାଣ୍ଡି ଯାତ୍ରା ଗାନ୍ଧିଜୀଙ୍କ ଦ୍ୱାରା କରାଯାଇଥିଲା। ନା କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କୁ ଏ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହେଁ? ଚରଖାରେ ସୂତା କାଟିବା, ସମୁଦ୍ରରୁ ଲୁଣ ମାରିବା, କୁଟୀର ଶିଳ୍ପର ବିକାଶ କରିବା କି ମଦ ଆଉ ଅଫିମ ବିକ୍ରିକୁ ବନ୍ଦ କରିବା? କେଉଁ କାର୍ଯ୍ୟଟିକୁ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହେଁ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଛି କୁଟୀର ଶିଳ୍ପର ବିକାଶ କରିବା, ଏଇଟା ହିଁ ଆନ୍ଦୋଳନର ଅନ୍ତର୍ଭୁକ୍ତ ନୁହେଁ। 11 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ କାର୍ଯ୍ୟଟି ସଫଳତା ଲାଭ କରିଥିଲା? ଚୌକିଦାରୀ କର ନ ଦେବା, ଲବଣ କର ନ ଦେବା, ରପ୍ତାନୀ କର ନ ଦେବା କି ବିଦେଶୀ ବସ୍ତ୍ର ବ୍ୟବହାର ନ କରିବା? ହେଲା, କେଉଁ କାର୍ଯ୍ୟଟି ସଫଳତା ଲାଭ କରିଥିଲା? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିଦେଶୀ ବସ୍ତ୍ର ବ୍ୟବହାର ନ କରିବା। ହେଲା, ଏଇଟା ସଫଳତା ଲାଭ କରିଥିଲା। ନା 12 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ଖୁଦାଇ ଖିଦମତଗାର କାହାଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ମହାତ୍ମା ଗାନ୍ଧୀ, ଖାନ ଅବଦୁଲ ଗଫର ଖାନ, ମହମ୍ମଦ ଅଲି ଜିନା କି ଜୟ ରାଜଗୁରୁ? ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ହିଁ କ'ଣ ହେଇଥିଲା? ଖୁଦାଇ ଖିଦମତଗାର ଗଠିତ ହୋଇଥିଲା, ଯାହାକୁ ସୀମାନ୍ତ ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ଆପଣ ଜାଣିଛନ୍ତି ଏହା ତ ନିଶ୍ଚିତ ରୂପେ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ନାଗାଲାଣ୍ଡର ରାଣୀ ଥିଲେ? ଚୌଦିଲିଉ, ଲକ୍ଷ୍ମୀବାଇ, ଦୁର୍ଗାବତୀ କି ସରୋଜିନୀ ନାଇଡୁ? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ରାଣୀ ଚୌଦିଲିଉ। ହେଲା, ସେ ଥିଲେ କ'ଣ ଆମର ନାଗାଲାଣ୍ଡର ରାଣୀ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 14କୁ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଆପଣମାନଙ୍କୁ ଏହା ଦେଇଅଛି ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ? ଏ ଟିକେ ସମୟ ପୂର୍ବରୁ ମୁଁ ଏହାର ଉତ୍ତର ମଧ୍ୟ ଆପଣଙ୍କୁ କହିସାରିଛି। ତ କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାନଙ୍କୁ ଆମର ସୀମାନ୍ତ ଗାନ୍ଧୀ ବୋଲି ମଧ୍ୟ କୁହାଯାଏ।
ନା, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ ଅଛି ଯେ 1930 ମସିହାରେ ବ୍ରିଟିଶ ସରକାର ଡକାଇଥିବା ପ୍ରଥମ ଗୋଲ ଟେବୁଲ ବୈଠକ କେଉଁ କାରଣ ପାଇଁ ବିଫଳ ହୋଇଥିଲା? ଗାନ୍ଧିଜୀ ଯୋଗ ଦେଇନଥିଲେ ବୋଲି, କି କଂଗ୍ରେସ ଯୋଗ ଦେଇନଥିଲେ ବୋଲି, କି ଭାରତୀୟମାନଙ୍କୁ ଡକାଇ ନଥିଲେ, କି ଭାରତୀୟମାନଙ୍କର ପରାମର୍ଶ ନିଆଯାଇ ନଥିଲା ବୋଲି? ତ କ'ଣ ହେବ ଏଇ ପ୍ରଶ୍ନ ସଠିକ୍ ଉତ୍ତର? ଦେଖନ୍ତୁ, 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି କଂଗ୍ରେସ ଏଥିରେ ଯୋଗ ଦେଇନଥିଲା ବୋଲି ପ୍ରଥମ ଗୋଲ ଟେବୁଲ ବୈଠକ କ'ଣ ହେଇଥିଲା? ବିଫଳ ହେଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ କେଉଁ ସମୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? 1931 ଜାନୁଆରୀ 5 ତାରିଖ, 1931 ଫେବୃଆରୀ 15 ତାରିଖ, କି 1931 ମାର୍ଚ୍ଚ 5 ତାରିଖ, କି 1931 ଏପ୍ରିଲ 15 ତାରିଖ? କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଆଉ ଇରୱିନ୍ଙ୍କ ମଧ୍ୟରେ ଗୋଟେ ଚୁକ୍ତି ସମ୍ପାଦିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 17 ଦେଇଅଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ସମ୍ରାଟ ପଞ୍ଚମ ଜର୍ଜ, କି ରାମସେ ମ୍ୟାକଡୋନାଲ୍ଡ, କି ମ୍ୟାକଡୋନାଲ୍ଡ, କି ୱିନଷ୍ଟନ୍ ଚର୍ଚିଲ୍? ତ I think ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର ମଧ୍ୟ ଆପଣମାନେ ଜାଣିସାରିଲେଣି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ୱିନଷ୍ଟନ୍ ଚର୍ଚିଲ୍, ଯିଏକି ଗାନ୍ଧିଜୀଙ୍କୁ ଗୋଟେ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। କେଉଁ ଗୋଲଟେବୁଲ ବୈଠକରେ? ଏଇଟା ମଧ୍ୟ ପଚାରୁଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ନାଉ କ୍ୱେଶ୍ଚିନ୍ ନମ୍ବର 18, ବ୍ରିଟିଶ ସରକାରଙ୍କ ଦ୍ୱାରା ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କେଉଁ ଚୁକ୍ତି ଅନୁଯାୟୀ ପ୍ରତ୍ୟାହାର କରାଯାଇଥିଲା? ଭର୍ସାଇ ଚୁକ୍ତି, ପୁନା ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି କି ପ୍ୟାରିସ୍ ଚୁକ୍ତି? କ୍ୱେଶ୍ଚିନ୍ଟା ବୁଝନ୍ତୁ ଭଲ ଭାବରେ। ବ୍ରିଟିଶ ସରକାରଙ୍କ ଦ୍ୱାରା ଦଳିତମାନଙ୍କ ପାଇଁ, ଦଳିତ ନିଷ୍ପେଷିତ ଯେଉଁମାନଙ୍କୁ ଆମେ କହୁଛେ ଅସ୍ପୃଶ୍ୟ, ସେମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କେଉଁ ଚୁକ୍ତି ଅନୁଯାୟୀ ପ୍ରତ୍ୟାହାର କରାଯାଇଥିଲା? ତ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପୁନା ପ୍ୟାକ୍ଟ। ଏଇଟା କାହା କାହା ଭିତରେ ହେଇଥିଲା? ଗାନ୍ଧିଜୀ ଏବଂ କାହାଙ୍କ ଭିତରେ? କୁହ, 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 ଫଟାଫଟ। କିଏ ସେ? ବି ଆର୍ ଆମ୍ବେଦକର। ଆଚ୍ଛା, 19 ନମ୍ବର ପ୍ରଶ୍ନ ଦେଖନ୍ତୁ ଅଛି ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ନିଷ୍ପତ୍ତି ନିଆଯାଇଥିଲା? 1930 ମାର୍ଚ୍ଚ 3 ତାରିଖ, 1930 ମାର୍ଚ୍ଚ 16 ତାରିଖ, 1930 ଏପ୍ରିଲ 10 ତାରିଖ କି 1930 ମେ 15 ତାରିଖ? ତ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1930 ମାର୍ଚ୍ଚ ମାସ 16 ତାରିଖରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। Now question number 20। Question number 20 ଆପଣମାନଙ୍କ ପାଇଁ କ'ଣ ଦେଇଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ରୂପେ ଅଭିହିତ କରାଯାଇଥିଲା? ଇଞ୍ଚୁଡ଼ି, ଇରମ, ସାର୍ଥ କି କାଳିଘାଟ? ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ ହିଁ ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ରୂପେ ଅଭିହିତ କରାଯାଇଥିଲା। ଆଚ୍ଛା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ, ହରିହର ଆଚାର୍ଯ୍ୟ, ନୀଳକଣ୍ଠ ଦାସ କି ଗୋପବନ୍ଧୁ ଚୌଧୁରୀ? ତ I think ଆପଣମାନେ ଏହି ପ୍ରଶ୍ନ ସଠିକ୍ ଉତ୍ତର ଜାଣିସାରିବେଣି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ହିଁ କ'ଣ କରିଥିଲେ ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନା କ୍ୱେଶ୍ଚିନ୍ ନମ୍ବର 22, ଲବଣ ଆଇନ ଭଙ୍ଗ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନରୁ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କରିଥିଲେ? ପୁରୀର ଅସ୍ତରଙ୍ଗ ଠାରୁ, ବାଲେଶ୍ୱରର କ'ଣ ସେଟା ଜମକୁଣ୍ଡା ଠାରୁ, କି କଟକର ସ୍ୱରାଜ ଆଶ୍ରମରୁ, କି ଗଞ୍ଜାମର ଲକ୍ଷ୍ମୀପୁର ଠାରୁ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, କଟକର ସ୍ୱରାଜ ଆଶ୍ରମରୁ ହିଁ କ'ଣ କରିଥିଲେ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କରିଥିଲେ। କ'ଣ ପାଇଁ ନା ଲବଣ ଆଇନ ଭଙ୍ଗ କରିବା ପାଇଁ। କେଉଁଠାରେ ନା ଇଞ୍ଚୁଡ଼ିଠାରେ। ନାଉ କ୍ୱେଶ୍ଚିନ୍ ନମ୍ବର 23, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲବଣ ଆଇନ ଭଙ୍ଗ କରିବା ପାଇଁ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ? ନନ୍ଦିନୀ ଶତପଥୀ, ସୁଭଦ୍ରା ମହତାବ, ନଳିନୀ ଦେବୀ କି ସୁଜ୍ଞାନୀ ଦେବୀ? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସୁଭଦ୍ରା ମହତାବ, ଯିଏକି ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ନାଉ 24 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? କେବେ ସେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଯେ 1930 ଏପ୍ରିଲ 1 ତାରିଖରେ, 1930 ଏପ୍ରିଲ 5 ତାରିଖରେ, 1930 ଏପ୍ରିଲ 12 ତାରିଖରେ, 1930 ଏପ୍ରିଲ 13 ତାରିଖରେ?
ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର କ'ଣ କରିଥିଲେ ନା ଏଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ନାଓ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 25ରେ ଆପଣଙ୍କୁ ଏହା ଦେଇଅଛି ଯେ କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କିଏ ଯୋଗ ଦେଇଥିଲେ? ରାଣୀ ଭାଗ୍ୟବତୀ ପାଟଦେଇ, ତୁଳସୀ ଦେବୀ, ଜାହ୍ନବୀ ଦେବୀ କି ମାଧବୀ ଦେବୀ? ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରାଣୀ ଭାଗ୍ୟବତୀ ପାଟଦେଇ। ସେ କ'ଣ କରିଥିଲେ ନା କୁଜଙ୍ଗ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କାହାଙ୍କ ସହିତ? ରମାଦେବୀ ଆଉ ମାଳତୀ ଦେବୀଙ୍କ ସହ ଯୋଗ ଦେଇଥିଲେ। ନାଉ 26 ନମ୍ବର କ୍ୱେଶ୍ଚିନ୍, ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୁଦ୍ଧରେ ନେତୃତ୍ୱ କିଏ ନେଇଥିଲେ? ଚୌକିଦାରୀ କର ବିରୁଦ୍ଧରେ ନେତୃତ୍ୱ କିଏ ନେଇଥିଲେ? କେଉଁ ଅଞ୍ଚଳରେ? ଶ୍ରୀଜଙ୍ଗଠାରେ। ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଗୌରମୋହନ ଦାସ କି ଜଗନ୍ନାଥ ଦାସ? ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଗୌରମୋହନ ଦାସ। ସେ କ'ଣ କରିଥିଲେ ନା ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୁଦ୍ଧରେ ନେତୃତ୍ୱ ନେଇଥିଲେ। ନାଉ 27 ନମ୍ବର କ୍ୱେଶ୍ଚିନ୍ 6.3ର, ଯେଉଁଟାକି ଆପଣମାନଙ୍କର 6.3ର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆପଣମାନଙ୍କର 6.4 ଆସିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ନିମ୍ନୋକ୍ତ ମସିହା ମଧ୍ୟରୁ କେଉଁ ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? କେଉଁ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର କ'ଣ ହେଇଥିଲା? ପରିସମାପ୍ତି ଘଟିଥିଲା। ଦେଖନ୍ତୁ, ଦେଇଅଛି 1930, 1931, 1932, 1934। ତ କ'ଣ ହେବ ନା 1934 ମସିହାରେ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତ ଏଥିସହିତ ଆମେ 6.3କୁ ମଧ୍ୟ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ 6.4କୁ ଆଲୋଚନା କରିବା। ଦେଖନ୍ତୁ, 6.4ର ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ଯେ 6.4ର ପ୍ରଥମ ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ଆନ୍ଦୋଳନମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କି ଅସହଯୋଗ ଆନ୍ଦୋଳନ କି ଭାରତ ଛାଡ଼ ଆନ୍ଦୋଳନ? ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭାରତ ଛାଡ଼ ଆନ୍ଦୋଳନ, ଯାହାକି ଗାନ୍ଧିଜୀଙ୍କର ଶେଷ ଗଣ ଆନ୍ଦୋଳନ ଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏସବୁ ଜିନିଷଟା ଆପଣମାନଙ୍କୁ ମନେ ରଖିବା ନିହାତି ରୂପେ ଆବଶ୍ୟକ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ ବୋଲି କୁହାଯାଏ? ମହାତ୍ମା ଗାନ୍ଧୀ, ମହମ୍ମଦ ଅଲ୍ଲୀ ଜିନ୍ନା, କ୍ଲିମେଣ୍ଟ ଅଟଲି କି ସୁଭାଷ ବୋଷ? ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ, ଏଇଟା ମୋତେ କହିବାକୁ ପଡ଼ିବନି, ଏଇଟା ଆପଣମାନେ ଆଗରୁ ଜାଣିସାରିଲେଣି, ମହାତ୍ମା ଗାନ୍ଧୀ ହିଁ ଥିଲେ କ'ଣ? ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ। ନାଉ କ୍ୱେଶ୍ଚିନ୍ ନମ୍ବର 3, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ସର୍ତ୍ତରେ ଇଂରେଜ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସର୍ତ୍ତ ରଖିଥିଲା? ହେଲା, ଯେତେବେଳେ ଇଂରେଜମାନେ ଆସିକି ଭାରତୀୟମାନଙ୍କୁ ସହାୟତା ମାଗିଲେ ଯେ ତୁମେମାନେ ବି ଆମକୁ ଟିକେ ହେଲ୍ପ କର କେଉଁଥିରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିବା ପାଇଁ। ତ ଭାରତୀୟମାନେ ମଧ୍ୟ ସେଇଟା ମୋର ଗୋଟେ ଟ୍ରିଟି କରିଦେଲେ ଯେ ଆମେ ତୁମକୁ ସାହାଯ୍ୟ କରିବୁ ଯେ, କିନ୍ତୁ ତା ବଦଳରେ ତୁମେ କ'ଣ କରିପାରିବ ଆମ ପାଇଁ? ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିପାରିବ, ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରିପାରିବ କି ଆମର ସମ୍ବିଧାନ ପ୍ରଣୟନ କ୍ଷମତାର ପ୍ରଦାନ କି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିବା? ତ କ'ଣ ହେବ? ତ ସେ ସମୟ ସେ ଗୋଟେ ବଡ଼ ଦାବି କରିଥିଲେ ତାଙ୍କ ପାଖରେ ଯେ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ। ହେଲା, ଯେତେବେଳେ କୁହାଯାଏନି ନଇଁ ପଡ଼ିଥିବ ଯେତେବେଳେ ବିଧେ ମାରିବ ସେତେବେଳେ, ତ ସେଇ ସମୟରେ ସେ ଏଇ ମାନେ ପଏଣ୍ଟ ଗୁଡ଼ା ସବୁ ରଖିଥିଲେ। କେଉଁଟା? ସରି, ଏଇ ପଏଣ୍ଟଟା ରଖିଥିଲେ। କେଉଁଟା ନା ପୂର୍ଣ୍ଣ ସ୍ୱାଧୀନତା। ଆମେ ଯଦି ଆମେ ତୁମକୁ ସାହାଯ୍ୟ କରୁ, ତାହେଲେ ତୁମେ ଆମକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବ। କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କୁ ଏ ଦେଇଅଛି ଯେ ଇଂରେଜ ସରକାର ଭାରତୀୟମାନଙ୍କୁ 1940 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ଉପହାର ଦେଇଥିଲେ, ତାହା କ'ଣ ଥିଲା? ସ୍ୱାଧୀନତା ଆଇନ, ଅଗଷ୍ଟ ଦାନ, ସାମ୍ବିଧାନିକ କ୍ଷମତା କି ଅଷ୍ଟମ ଦାନ? ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଅଗଷ୍ଟ ଦାନ। ଇଂରେଜ ସରକାର ଭାରତୀୟମାନଙ୍କୁ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଉପହାର ଦେଇଥିଲେ, ତାହା ଥିଲା କ'ଣ ନା ଅଗଷ୍ଟ ଦାନ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ରେ ଆପଣଙ୍କ ପାଇଁ କ'ଣ ଦେଇଅଛି ଯେ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ ଘୋଷଣା ପରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ, ବିନୋବା ଭାବେ କି ଜେ ବି କୃପାଲିନୀ? ତ ଯଦି ଆମେ ଦେଖିବା, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଅଛି ବିନୋବା ଭାବେ। ହେଲା, ଗାନ୍ଧିଜୀଙ୍କର ବ୍ୟକ୍ତିଗତ ସତ୍ୟାଗ୍ରହ ଘୋଷଣା ପରେ ଆମର କିଏ ସେ ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିନିଅନ୍ତୁ।
ତାପରେ 6 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ ଦେଶ ସାରା ଚାଲିଥିବା ବ୍ୟକ୍ତିଗତ ସତ୍ୟାଗ୍ରହକୁ ଦମନ କରିବାରେ ଇଂରେଜ ସରକାର 1941 ଡିସେମ୍ବର ସୁଦ୍ଧା କେତେ ଜଣ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲେ? 20,000 ଉର୍ଦ୍ଧ୍ୱ, 25,000 ଉର୍ଦ୍ଧ୍ୱ, 27,000 ଉର୍ଦ୍ଧ୍ୱ କି 29,000 ଉର୍ଦ୍ଧ୍ୱ? ଯଦି ଆମେ ଦେଖିବା, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀଙ୍କୁ ସେ ଗିରଫ କରିଥିଲେ। ଇଂରେଜ ସରକାର 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲେ। ନା କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କୁ ଦିଆଯାଇଛି ଯେ ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିନେବା ପାଇଁ ବିଶ୍ୱର କେଉଁ ଦେଶ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ? America, German, France, Australia, Italy, Japan, Russia, America, France କି ଆମେରିକା, ଚୀନ, ଅଷ୍ଟ୍ରେଲିଆ? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଆମେରିକା, ଚୀନ ଆଉ ଅଷ୍ଟ୍ରେଲିଆ। ହେଲା, ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ଏମାନେ ହିଁ ତାଙ୍କ ଉପରେ ପ୍ରେସର କରିଥିଲେ। ବିଶ୍ୱର ଏସବୁ ବିରାଟ ବିରାଟ ଦେଶମାନେ କହିଲେ, ତାଙ୍କୁ ତାଙ୍କର ସ୍ୱାଧୀନତା ଦେଇଦିଅ, କାହିଁ ତାଙ୍କୁ ତ ସେ ତ ଚାହୁଁଛନ୍ତି ନିଜେ ନିଜେ ମାନେ ସ୍ୱାଧୀନ ଭାବରେ କ'ଣ କରିବେ, ନିଜକୁ ନିଜେ ଗଢ଼ି ତୋଳିବେ ବୋଲି, ତ ତୁମେ କାହିଁ ତାଙ୍କ ଉପରେ ମାଡ଼ି ବସିଛ? ବୁଝିଲ ତ? ସେଥିପାଇଁ ସେ କ'ଣ କହିଥିଲେ? ଏମାନେ ହିଁ ଚାପ ପକାଇଥିଲେ, ଆମେରିକା, ଚୀନ ଆଉ ଅଷ୍ଟ୍ରେଲିଆ। ନାଉ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି ଯେ କ୍ରିପ୍ସ ମିଶନ କେବେ ଭାରତରେ ପଦାର୍ପଣ କରିଥିଲେ? 1942 ମାର୍ଚ୍ଚରେ, 1942 ଅଗଷ୍ଟରେ, 1942 ସେପ୍ଟେମ୍ବରରେ କି 1942 ନଭେମ୍ବରରେ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1942 ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଆସିକି ଭାରତରେ ପଦାର୍ପଣ କରିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 9, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକୁ କେଉଁଥିପାଇଁ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରିଥିଲେ? ତ କ୍ରିପ୍ସ ମିଶନ ଯେତେବେଳେ ଭାରତକୁ ଆସିଲେ, କେଉଁ ମସିହାରେ ଆସିଲେ ବର୍ତ୍ତମାନ ଆଲୋଚନା କଲେ ନା କେବେ ନା ଆମର 1942 ମାର୍ଚ୍ଚରେ ଭାରତକୁ ଆସିଲେ। ତ 1942 ମାର୍ଚ୍ଚ ଯେତେବେଳେ ଭାରତକୁ ଆସିଲେ, ସେ କିଛି ତାଙ୍କ ହାତରେ ପ୍ରସ୍ତାବ ଆଣିକି ଆସିଥିଲେ। ତ ସେ ଯେଉଁ ପ୍ରସ୍ତାବ ଆଣିଥିଲେ, ତ କେଉଁଥିପାଇଁ ଭାରତୀୟମାନେ, କ'ଣ ଏମିତି ସେ ପ୍ରସ୍ତାବ ଥିଲା ଯେ ଭାରତୀୟମାନେ ତାକୁ ମନା କରିଦେଲେ, ନାହିଁ, ଆମର ସେ ପ୍ରସ୍ତାବ କିଛି ଦରକାର ନାହିଁ? ଅପସନ୍ ଏରେ ଅଛି, ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ସମ୍ପର୍କରେ କୌଣସି ସର୍ତ୍ତ ନଥିଲା, ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦରେ ଭାରତୀୟମାନଙ୍କର ପ୍ରତିନିଧିତ୍ୱ ବୃଦ୍ଧି କରାଯାଇଥିଲା, କି ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ବ୍ୟବସ୍ଥା ଥିଲା, କି ଗିରଫ ହୋଇଥିବା ସତ୍ୟାଗ୍ରହୀମାନଙ୍କୁ ମୁକ୍ତି କରିବାର ସର୍ତ୍ତ ନଥିଲା। ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଅଛି ଭାରତୀୟମାନଙ୍କୁ କ'ଣ କରିଥିଲେ, ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ବ୍ୟବସ୍ଥା ଥିଲା ବୋଲି ସେ ସମୟରେ କ'ଣ ହେଇଥିଲା ନା ଆମର ଭାରତୀୟମାନେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି, ଭାରତୀୟ ଜାତୀୟ କଂଗ୍ରେସ କେଉଁ କାର୍ଯ୍ୟକାରୀ କମିଟିରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବା ପାଇଁ ନିଷ୍ପତ୍ତି ନେଇଥିଲା? 1942 ଜୁଲାଇ ୱାର୍ଦ୍ଧାଠାରେ କାର୍ଯ୍ୟକାରୀ କମିଟି କି 1942 ଅଗଷ୍ଟ ମୁମ୍ବାଇଠାରେ ସାଧାରଣ ଅଧିବେଶନରେ, 1941 ଅକ୍ଟୋବର ଅହମ୍ମଦାବାଦରେ କାର୍ଯ୍ୟକାରୀ କମିଟି କି 1941 ନଭେମ୍ବର ପୁନେଠାରେ ସ୍ୱତନ୍ତ୍ର ଅଧିବେଶନ? ଯଦି ଆମେ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସ କେଉଁ କାର୍ଯ୍ୟକାରୀ କମିଟିରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେବା ପାଇଁ ନିଷ୍ପତ୍ତି ନେଇଥିଲା? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1942 ଜୁଲାଇ ୱାର୍ଦ୍ଧାଠାରେ ଯେଉଁ କାର୍ଯ୍ୟକାରିଣୀ କମିଟି ଘଟିଥିଲା, ସେଇଠାରେ ହିଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ଆଚ୍ଛା, 11 ନମ୍ବର ପ୍ରଶ୍ନ ଅଛି ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୌଲାନା ଅବୁଲ କାଲାମ କି ସର୍ଦ୍ଦାର ବଲ୍ଲଭ ଭାଇ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମୌଲାନା ଅବୁଲ କାଲାମ ଆଜାଦ। ସେ କ'ଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଆଉ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆଉ ଗାନ୍ଧିଜୀ ମାରିଦେଇକି ଆସିବେନି ପିଲେ, ଛକି ପକେଇଦେବେ, ଭୁଲ ହେଇଯିବ, ହେଲା। ତ ଭଲ ଭାବରେ ଏଇ ଜିନିଷଟା ସବୁ ମନେ ରଖନ୍ତୁ। ଏବଂ ଏହାର ସଠିକ୍ ଉତ୍ତର କ'ଣ ହେଇଗଲା ନା ମୌଲାନା ଅବୁଲ କାଲାମ। ନାଉ 12 ନମ୍ବର କ୍ୱେଶ୍ଚିନ୍ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଯେଉଁଟା ଆମେ କହିବା ଡୁ ଅର୍ ଡାଏ। ଏହା କିଏ କହିଥିଲେ? ସୁଭାଷ ବୋଷ, ଲାଲା ଲାଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ମହାତ୍ମା ଗାନ୍ଧୀ? ତ ଏହି ଉକ୍ତିଟି କରିଥିଲେ, ଯେଉଁ ମହାନ ଉକ୍ତିଟି ଥିଲା ଡୁ ଅର୍ ଡାଏ, ଏଇଟା କିଏ କହିଥିଲେ ଆମର? ଏଇଟା ଆମେ କହିଥିଲେ ମହାତ୍ମା ଗାନ୍ଧୀ। ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ତ ଯଦି ସ୍ୱାଧୀନତା ପାଉଛ ତ ଭଲ କଥା, କର ନଚେତ୍ ମର, do or die. Now 13 number question ଦିଆଯାଇଛି ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଗ୍ରହଣୀୟ ହୋଇଥିଲା? ସରକାରୀ ଅଫିସ ଉପରେ ଆକ୍ରମଣ ନ କରିବା, କାଗଜ ନୋଟ ଗ୍ରହଣ ନ କରିବା, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ନ କରିବା କି ଗମନାଗମନରେ ବାଧା ସୃଷ୍ଟି ନ କରିବା। କେଉଁ କାର୍ଯ୍ୟଟି ଗ୍ରହଣ ମାନେ ଗ୍ରହଣୀୟ ହୋଇଥିଲା ସେ ସମୟରେ ଏ ଚାରିଟା ଭିତରୁ? ଯଦି ଆମେ ଦେଖିବା, ଏଠାରେ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର, ସରି, ଏଇଟା 13 ନମ୍ବର ପ୍ରଶ୍ନ I think. O sorry, my apologies. ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି, ଯେଉଁଟାକି ଅଛି କାଗଜ ନୋଟ ଗ୍ରହଣ ନ କରିବା। ହେଲା, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ କାର୍ଯ୍ୟଟି ଗ୍ରହଣୀୟ ହୋଇଥିଲା? କାଗଜ ନୋଟ କେହି ଗ୍ରହଣ କରିବେନି। 14 ନମ୍ବର ପ୍ରଶ୍ନ, 1942 ଅଗଷ୍ଟ 9 ତାରିଖରେ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି କେଉଁଠାରେ ବନ୍ଦୀ କରିଥିଲେ? ଆଗା ଖାଁ କ'ଣ ଆଗା ଖାଁ ପ୍ୟାଲେସରେ, ଅହମ୍ମଦନଗର ଦୁର୍ଗରେ କି ପାଟନା ବନ୍ଦିଶାଳାରେ କି ନାଗପୁର କାରାଗାରରେ? ତ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ଗିରଫ କରି ରଖାଯାଇଥିଲା 1942 ଅଗଷ୍ଟ 9 ତାରିଖରେ ଇଂରେଜ ସରକାରଙ୍କ ଦ୍ୱାରା? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଆଗା ଖାଁ ପ୍ୟାଲେସରେ। ଆଚ୍ଛା, ବର୍ତ୍ତମାନ 15 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ଜଣେ ନେତା ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରାସ ବିହାରୀ ବୋଷ କି ଜୟପ୍ରକାଶ ନାରାୟଣ କି ବିନୋବା ଭାବେ? କିଏ ସମାଜବାଦୀ ଦଳର ଜଣେ ନେତା ଥିଲେ? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜୟପ୍ରକାଶ ନାରାୟଣ। ଇଏ ଥିଲେ କ'ଣ? ସମାଜବାଦୀ ଦଳର ଜଣେ ନେତା। ନାଉ 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ବିହାରରେ ଘଟିଥିଲା? କୃଷକମାନଙ୍କ ଦ୍ୱାରା ଥାନା ଘେରାଉ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେବା, ଇଂରେଜ କର୍ମଚାରୀଙ୍କୁ ତାଲା ପକାଇ ଅଟକାଇଥିଲେ କି ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ତ ସେ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆଉଥରେ ପଢ଼ନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ବିହାରରେ ଘଟିଥିଲା? ତ 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଯାଇକି। ହେଲା, ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଏମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନଥିଲେ? ଶ୍ରମିକ, କୃଷକ, ଜମିଦାର କି ଶିଳ୍ପୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜମିଦାର। ଜମିଦାର ମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନଥିଲେ, କାହିଁକି ନା ତାଙ୍କର ଡାଇରେକ୍ଟ ଲାଭ ହେଉଥିଲା। ଯଦି ସେମାନେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିବେ, ତାହେଲେ ତାଙ୍କର କ'ଣ ହେବ? ଲସ୍ ହେବ ନା। କିନ୍ତୁ ଯେଉଁମାନଙ୍କର ଅସୁବିଧା ହେଉଥିଲା, ସେଇମାନେ ହିଁ କ'ଣ କରୁଥିଲେ? ଏ ଆନ୍ଦୋଳନକୁ ସମର୍ଥନ କରିଥିଲେ। ନାଉ 18 ନମ୍ବର କ୍ୱେଶ୍ଚିନ୍ ଯେ 1942 ମସିହା ଅଗଷ୍ଟ ମାସରେ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେଉଁ ନାରୀ ନେତ୍ରୀ ଯୋଗ ଦେଇଥିଲେ? କ୍ୱେଶ୍ଚିନ୍ ଆଉଥରେ ପଢ଼ନ୍ତୁ। 1942 ମସିହା ଅଗଷ୍ଟ ମାସରେ ମୁମ୍ବାଇର ଯେତେବେଳେ କଂଗ୍ରେସ ଅଧିବେଶନ ବସିଥିଲା 1942 ମସିହାରେ, ଓଡ଼ିଶାର କେଉଁ ନାରୀ ନେତ୍ରୀ ସେଠି ଯୋଗ ଦେଇଥିଲେ? ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ, ନନ୍ଦିନୀ ଶତପଥୀ କି ସାରଳା ଦେବୀ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ରହିଅଛି ମାଳତୀ ଚୌଧୁରୀ। ସେ ଓଡ଼ିଶାରୁ ଯାଇକି ସେଠାରେ ନାରୀ ନେତ୍ରୀ ହିସାବରେ ଜଣେ ଯୋଗ ଦେଇଥିଲେ। 19 ନମ୍ବର ପ୍ରଶ୍ନ ଦେଇଅଛି ଯେ ଓଡ଼ିଶାରେ କେଉଁ ସ୍ଥାନରେ ଛାତ୍ରମାନେ ସଭା କର ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ସମ୍ବଲପୁର ଗଙ୍ଗାଧର ମେହେର କଲେଜ, ବାଲେଶ୍ୱର ଫକୀରମୋହନ କଲେଜ, କଟକ ରେଭେନ୍ସା କଲେଜ କି ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତି କଲେଜ? କେଉଁ ସ୍ଥାନରେ ଛାତ୍ରମାନେ ସଭା କରିକି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି କଟକ ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ କ'ଣ କରିଥିଲେ? ସଭା କଲେ ଏବଂ ସଭା କଲେ ସେଠି ନିଷ୍ପତ୍ତି ନେଲେ ଯେ ଆମେ କଲେଜ ବନ୍ଦ କରିଦେବା ବା କଲେଜ ଛାଡ଼ିଦେବା ଏବଂ ଆମେ ଭାରତ ଛାଡ଼ ଆନ୍ଦୋଳନରେ ଯାଇ କ'ଣ କରିବା? ଯୋଗ ଦେବା। ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, 20 ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ ଏ ଦେଇଅଛି ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ କେଉଁ ବାହିନୀ ଗଠନ ହୋଇଥିଲା? ମୁକ୍ତି ବାହିନୀ, ସଂଗ୍ରାମ ବାହିନୀ, ସେବା ବାହିନୀ କି ଗୁରୁଖା ବାହିନୀ? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ସଂଗ୍ରାମ ବାହିନୀ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ସଂଗ୍ରାମ ବାହିନୀ ଗଠନ କରାଯାଇଥିଲା। 21 ନମ୍ବର କ୍ୱେଶ୍ଚିନ୍ ଯେ କାଇପଦରରେ ଉତ୍ତ୍ୟକ୍ତ ଜନତା ଉପରେ ଗୁଳି ଚାଳନା କରିବା ଦ୍ୱାରା କେତେ ଜଣ ସେଠି ପ୍ରାଣ ହଟାଇଥିଲା ବା କେତେ ଜଣଙ୍କର ପ୍ରାଣ ସେଠି ଚାଲି ଯାଇଥିଲା କାଇପଦର? ତ ଉଣେଇଶହ ସରି 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ତିନି ଜଣ। ହେଲା, ଯେତେବେଳେ କାଇପଦର ଉତ୍ତ୍ୟକ୍ତ ଜନତା ମାନେ ଜନତା ସେ ସମୟ ତ ପୁରା କୋଳାହଳ କରିବା ଲାଗିଛନ୍ତି ନା, ତ ଉତ୍ତ୍ୟକ୍ତ ଜନତା ଉପରେ ଆଉ ପୋଲିସ ମାନେ ଆଉ ସମ୍ଭାଳି ପାରିଲେନି। ତ ସେମାନେ କ'ଣ କଲେ? ଗୁଳି ଚାଳନା କଲେ। ତ କେତେ ଜଣ ମରିଯାଇଥିଲେ ନା ତିନି ଜଣ ମରିଯାଇଥିଲେ। 22 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦିଆଯାଇଛି ଯେ କାଇପଦରଠାରେ 1942 ଅଗଷ୍ଟ 17 ତାରିଖରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ଘଟିଥିଲା? କାଇପଦର ଡାକଘରେ ଉତ୍ତ୍ୟକ୍ତ ଜନତା ନିଆଁ ଲଗାଇ ଦେଇଥିଲେ କି ବରି ତହସିଲ ଅଫିସର କାଗଜପତ୍ର ଗୁଡ଼ିକୁ ପୋଡ଼ି ଦେଇଥିଲେ, ସତ୍ୟାଗ୍ରହୀମାନେ ଆନ୍ଦୋଳନ ପାଇଁ ସଭା କରି ଏକତ୍ରିତ ହୋଇଥିଲେ କି ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ? କ'ଣ ହେଇଥିଲା ସେଠାରେ? ଯେଉଁ ଉତ୍ତ୍ୟକ୍ତ ଜନତା ଥିଲେ, ସେ ସମୟରେ କ'ଣ ଘଟେଇଥିଲେ? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, କାଇପଦର ଡାକଘରେ ଉତ୍ତ୍ୟକ୍ତ ଜନତା ନିଆଁ ଲଗାଇ ଦେଇଥିଲେ, ନିଆଁ। ଆଚ୍ଛା, 23 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ କେଉଁ ଘଟଣା ଘଟାଇଥିଲେ? ଚୌକିଦାରୀ ପୋଷାକ ପୋଡ଼ି ଦେଇଥିଲେ କି ଥାନାକୁ ପୋଡ଼ି ପୋଡ଼ି ପକାଇଥିଲେ କି ଥାନା ଆକ୍ରମଣ କରି କାଗଜପତ୍ର ପୋଡ଼ି ଦେଇଥିଲେ କି ଥାନା ଅଧିକାରୀଙ୍କୁ ହତ୍ୟା କରିଥିଲେ? ତ କ'ଣ ହେଇଥିଲା ଭଣ୍ଡାରୀ ପୋଖରୀ ଗ୍ରାମରେ? ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଥାନା ଆକ୍ରମଣ କରି ସେଠାରେ ଥିବା ସମସ୍ତ କାଗଜପତ୍ରକୁ ପୋଡ଼ି ଦେଇଥିଲେ। କେଉଁ ମସିହାରେ ଏହି ଘଟଣା ଘଟିଥିଲା ନା 1942 ଅଗଷ୍ଟ ମାସ 12 ତାରିଖ, ସରି, 17 ତାରିଖରେ। ଆଉ କେତେ ଜଣ ଲୋକ ନା 5000 ଲୋକ। କ୍ୱେଶ୍ଚିନ୍ ନମ୍ବର 24 ଆପଣଙ୍କୁ ଅଛି ଯେ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଜଗମୋହନ ପଣ୍ଡା, ମୁରଲୀଧର ପଣ୍ଡା, ଜଗନ୍ନାଥ ଦାସ କି ଦ୍ୱାରିକା ଦାସ? ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ମୁରଲୀଧର ଦାସ, ଯିଏ କ'ଣ କରିଥିଲେ? ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଓଟିଇଟିରେ ଏଇଭଳି ହିଁ ପ୍ରଶ୍ନ ଆପଣମାନଙ୍କର ଆସୁଅଛି ଏବଂ ସମସ୍ତ ପ୍ରଶ୍ନକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଓଡ଼ିଶାରେ କେଉଁ ଘଟଣା ଜାଲିଆନାୱାଲାବାଗ ଘଟଣା ସହିତ ସମାନ ଥିଲା? ପାପଡ଼ାହାଣ୍ଡି, ମେଥିଲି, ଖଇରାଡିହ କି ଇରମ ଗୁଳିକାଣ୍ଡ? ତ 25 ନମ୍ବର ପ୍ରଶ୍ନର ଉତ୍ତର ତ ଆପଣମାନେ ସମସ୍ତେ ଜାଣିସାରିବେଣି। ଏହାର ସଠିକ୍ ଉତ୍ତର ହେଇଯାଉଛି କ'ଣ ନା ଅପସନ୍ ନମ୍ବର ଡି, ଇରମ ଗୁଳିକାଣ୍ଡ, ଯାହାକି ଜାଲିଆନାୱାଲାବାଗ ଘଟଣା ସହିତ ସମାନ ଥିଲା। ନା କ୍ୱେଶ୍ଚିନ୍ ନମ୍ବର 26 ଦେଇଅଛି ଯେ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ, ପଦୁ ନାୟକ, କାହ୍ନୁ ନାୟକ କି ରଥ ନାୟକ? ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯାହାକି ରହିଅଛି ଆପଣମାନଙ୍କର କ'ଣ ନା ଲକ୍ଷ୍ମଣ ନାୟକ। କିଏ ନେଇଥିଲେ? ଲକ୍ଷ୍ମଣ ନାୟକ ଏହାର ନେତୃତ୍ୱ ନେଇଥିଲେ। କେଉଁଠି ନା କୋରାପୁଟ ଜିଲ୍ଲାରେ। ନା 26 ପରେ 27 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ପାପଡ଼ାହାଣ୍ଡିଠାରେ ଉତ୍ତ୍ୟକ୍ତ ଜନତା କେଉଁ କାର୍ଯ୍ୟ ଘଟାଇଥିଲେ? ଇଂରେଜ ସରକାରଙ୍କୁ ପୋଡ଼ି ଦେଇଥିଲେ, ଥାନାକୁ ଘେରାଉ କରିଥିଲେ, ଟୋଲ ଆଉ ଥାନା ସବୁ ଧ୍ୱଂସ କରିଦେଇଥିଲେ କି ଇଂରେଜ କର୍ମଚାରୀଙ୍କୁ ହତ୍ୟା କରିଥିଲେ? ତ 27 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ କ'ଣ କରିଥିଲେ ନା ପାପଡ଼ାହାଣ୍ଡିଠାରେ ଯେଉଁ ଉତ୍ତ୍ୟକ୍ତ ଜନତା ଥିଲେ, ସେମାନେ କ'ଣ କରିଥିଲେ? ଟୋଲ ଆଉ ଥାନା ସବୁ ଯାଇକି ବାଡ଼େଇକି ଭାଙ୍ଗିକି ପୁରା ଧ୍ୱଂସ କରିଦେଇଥିଲେ। ଆଉ 28 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ କେଉଁ ଆଦିବାସୀ ନେତା ଶହୀଦ ହୋଇଥିଲେ? ଇଗ୍ନିସ୍ ସରେନ କି ଲକ୍ଷ୍ମଣ ନାୟକ କି ମଙ୍ଗଳା ନାୟକ କି ରଥ ନାୟକ? ତ 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହିଁ ସେ ଆଦିବାସୀ ନେତା ଯିଏକି ପ୍ରଥମ କରିକି କ'ଣ କରିଥିଲେ ନା ଆମର ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ସେ ଆଦିବାସୀ ନେତା ଥିଲେ, ଯିଏକି ମୃତ୍ୟୁବରଣ କରିଥିଲେ। ଆଚ୍ଛା, ବର୍ତ୍ତମାନ ଆମେ 6.5କୁ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, 6.5ରେ ପାଖାପାଖି 30 ଖଣ୍ଡେ କ୍ୱେଶ୍ଚିନ୍ ରହିଅଛି। ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କର ଟୋଟାଲ୍ ପାଖରେ ରହିବ 6.7 ଯାଏଁ। ଏପର୍ଯ୍ୟନ୍ତ ଅଧା ହେଇଛି, ହେଲା, ଆହୁରି ଅଧା କ୍ୱେଶ୍ଚିନ୍ ରହିଲାଣି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ପେସେନ୍ସ ସହିତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା ଶିଖିବାକୁ ମିଳିବ ଏବଂ ମନେ ମଧ୍ୟ ରହିଯିବ। ତ 6.5ର ପ୍ରଥମ ପ୍ରଶ୍ନ ରହିଅଛି ଆପଣମାନଙ୍କର ଯେ ସୁଭାଷ ବୋଷଙ୍କର କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଥିଲା? ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ କି ଜୟ ଭାରତ? ତ 11 ନମ୍ବର କ୍ୱେଶ୍ଚିନ୍ ସଠିକ୍, ସରି, 5.6.5ର ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଜୟ ହିନ୍ଦ। ସେ କ'ଣ କହିଥିଲେ? ଜୟ ହିନ୍ଦ, ଯାହାକି ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଥିଲା। ନାଉ 1897 ମସିହାରେ ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମସିହାଟା ଦେଇଦେଇଛି ଏବଂ ପଚାରିଛି ସ୍ଥାନ। ଓଡ଼ିଶାର କଟକଠାରେ, ବଙ୍ଗର ମେଦିନୀପୁରଠାରେ କି ଓଡ଼ିଶାର ବାଲେଶ୍ୱରଠାରେ କି ବଙ୍ଗର ଆଲିଗଡ଼ଠାରେ? ତ ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶାର କଟକଠାରେ। ଦେଖନ୍ତୁ, ଓଡ଼ିଶାର ସେ ହେଉଛନ୍ତି ଗର୍ବ ଆଉ ଗୌରବ। ଖାଲି ଓଡ଼ିଶାର ନୁହନ୍ତି, ସେ ଭାରତର ମଧ୍ୟ ଗର୍ବ ଆଉ ଗୌରବ। ଓକେ, ନାଉ 3 ନମ୍ବର ପ୍ରଶ୍ନ ଦେଇଅଛି ଯେ ସୁଭାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ଶହୀଦ ଦିବସ, ଖୁଦିରାମ ଶହୀଦ ଦିବସ, ସଂଗ୍ରାମୀ ଦିବସ କି ସଂକଳ୍ପ ଦିବସ? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି, କ'ଣ ହେଇଯିବ ନା ଖୁଦିରାମ ଶହୀଦ ଦିବସ। ହେଲା, ଖୁଦିରାମ ଶହୀଦ ଦିବସ ସେମାନେ ଛାତ୍ରମାନେ ପୁରା ଏକଜୁଟ ହେଇକି ଆଉ ସେମାନଙ୍କୁ ଛାତ୍ରମାନଙ୍କୁ ସଂଗଠିତ କରାଇକି ସେଠି ସେ ଖୁଦିରାମଙ୍କର ଶହୀଦ ଦିବସକୁ ପାଳନ କରିଥିଲେ। ନାଉ 4 ନମ୍ବର ପ୍ରଶ୍ନ ଦେଇଅଛି ଯେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ପ୍ରେସିଡେନ୍ସି କଲେଜ ଯେତେବେଳେ ସେ ପଢ଼ୁଥିଲେ, ତ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ରବର୍ଟ ବର୍ଟ, ଅଲିଭର ସ୍ମିଥ, CF ୱେଟନ୍ କି WB north? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, CF ୱେଟନ୍। ସେ ସେହି ସମୟରେ କ'ଣ ଥିଲେ? ପ୍ରଫେସର ଥିଲେ। ତାଙ୍କୁ ପିଟିଥିଲେ ମାନେ ଆଉ କ'ଣ। ନାଉ 5 ନମ୍ବର ପ୍ରଶ୍ନ ଦେଇଅଛି ଯେ ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଦର୍ଶନ ଶାସ୍ତ୍ର, ଇତିହାସ, ଅର୍ଥନୀତି କି ଇଂରାଜୀ? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦର୍ଶନ ଶାସ୍ତ୍ର ବିଷୟରେ ସମ୍ମାନରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ନାଉ 6 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି ଯେ କେବେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1919, 1920, 1921 କି 1922? କେଉଁ ମସିହାରେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1920 ମସିହାରେ। 1920 ମସିହାରେ ହିଁ ସେ କ'ଣ କରିଥିଲେ? ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ICSର କ'ଣ ଫୁଲ୍ ଫର୍ମ, ତାହା ମଧ୍ୟ ଆପଣମାନେ ଯଦି ଜାଣନ୍ତି, ତାକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କର ରାଜନୈତିକ ଗୁରୁ ଥିଲେ? କମଳକାନ୍ତ ବାଗଚି କି ବିମଳେନ୍ଦୁ ଭଟ୍ଟାଚାର୍ଯ୍ୟ କି ସୁରେନ୍ଦ୍ରନାଥ ବୋଷ କି ଚିତ୍ତରଞ୍ଜନ ବୋଷ? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଭଳି ଭାବରେ ପ୍ରଶ୍ନ ଆପଣମାନଙ୍କର ଏକ୍ଜାମରେ ପଡ଼ୁଅଛି। ତାର ସଠିକ୍ ଉତ୍ତର ହେଇଯିବ ଚିତ୍ତରଞ୍ଜନ ବୋଷ, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ। ଏଥିସହିତ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଯେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 8, 1923 ମସିହାରେ ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ଜାତୀୟ କଂଗ୍ରେସର ସଭାପତି, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ, କଲିକତା ନଗର ନିଗମର ନିର୍ବାହୀ ଅଧିକାରୀ କି ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଥିଲେ। କିଏ ସେ? ସୁଭାଷ ଚନ୍ଦ୍ର ବୋଷ। କେଉଁ ମସିହାରେ ନା 1923 ମସିହାରେ। କ୍ୱେଶ୍ଚିନ୍ ନମ୍ବର 9 ଯେ 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? ଯେ ସବୁ ବିପ୍ଳବାତ୍ମକ କାର୍ଯ୍ୟ କରୁଥିଲେ କିଏ ସେ? ସୁଭାଷ ଚନ୍ଦ୍ର ବୋଷ। ତ ତାଙ୍କୁ କେଉଁ ଜେଲରେ ରଖାଯାଇଥିଲା? ପଞ୍ଜାବର ତିହାର ଜେଲ, କଲିକତାର ହଜାରିବାଗ ଜେଲ, ବର୍ମାର ମାଣ୍ଡାଲେ ଜେଲ କି ଥାଇଲାଣ୍ଡର ବ୍ୟାଙ୍କକ୍ ଜେଲ? ତ କ'ଣ ହେବ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କ'ଣ ନା ବର୍ମାର ମାଣ୍ଡାଲେ ଜେଲରେ ତାଙ୍କୁ ନେଇକି ରଖାଯାଇଥିଲା। ସେ ଯେଉଁ ବହୁତ ଗୁଡ଼ିଏ ବିପ୍ଳବାତ୍ମକ କାର୍ଯ୍ୟ କଲେ, ଯେଉଁଟାକି ଇଂରେଜମାନେ ସହିପାରିନଥିଲେ, ସେଥିପାଇଁ ତାଙ୍କୁ ସେଠାରେ ନେଇକି ବନ୍ଦୀ କରି ରଖାଯାଇଥିଲା। 10 ନମ୍ବର ପ୍ରଶ୍ନ ଦେଇଅଛି ଯେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସଭାପତି ମନୋନୀତ ହୋଇଥିଲେ? ତ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ସଭାପତି ଅନୁମୋଦିତ ହୋଇଥିଲେ। ତ କେଉଁ ଅଧିବେଶନରେ ସେ ହେଇଥିଲେ? ହରିପୁର ଅଧିବେଶନ, ତ୍ରିପୁରା ଅଧିବେଶନ, କଲିକତା ଅଧିବେଶନ କି ପାଟନା ଅଧିବେଶନ? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ହରିପୁର ଅଧିବେଶନରେ ତାଙ୍କୁ କଂଗ୍ରେସର ସଭାପତି ରୂପେ ନିୟୋଜିତ କରାଯାଇଥିଲା। ନାଉ 11 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ତାଙ୍କୁ ସଭାପତି ପଦରୁ ବହିଷ୍କାର କରିବା ହେତୁ, ଗାନ୍ଧିଜୀ ତାଙ୍କୁ ବିରୋଧ କରିବାରୁ କି କଂଗ୍ରେସର କାର୍ଯ୍ୟପନ୍ଥାକୁ ସନ୍ତୁଷ୍ଟ ନ ହୋଇ କି ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ? ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗାନ୍ଧିଜୀଙ୍କ ସହିତ ମତଭେଦ ହେବାରୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଅପସନ୍ ନମ୍ବର ବି ମଧ୍ୟ ମାରିଦେବେ, ଗାନ୍ଧିଜୀ ତାଙ୍କୁ ବିରୋଧ କରିବାରୁ। ନାଇଁ, ସେମିତି କିଛି ନାହିଁ। ତାଙ୍କର ଯେଉଁ ମତଭେଦ ହେଇଥିଲା, ଏଇଟା ହିଁ ବେଷ୍ଟ ୱାର୍ଡ଼ ଶୁଭୁଛି ଏଠି। ତ ଅପସନ୍ ନମ୍ବର ଡି ହିଁ ଏଠାରେ ସଠିକ୍ ଉତ୍ତର ହେବ। ସେଥିପାଇଁ ହିଁ କ'ଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରିଥିଲେ। ନା କ୍ୱେଶ୍ଚିନ୍ ନମ୍ବର 12, ଫରୱାର୍ଡ଼ ବ୍ଲକ ନାମକ ରାଜନୈତିକ ଦଳ କେବେ ଗଠିତ ହୋଇଥିଲା? ଫରୱାର୍ଡ଼ ବ୍ଲକ 1938 ମସିହା ଜୁନ୍ 5 ତାରିଖ, 1939 ମସିହା ମେ ମାସ 3 ତାରିଖରେ 1940 ମସିହା ଜୁଲାଇ 2 ତାରିଖରେ କି 1941 ମସିହା ମେ ମାସ 7 ତାରିଖରେ? ତ ଫରୱାର୍ଡ଼ ବ୍ଲକ ନାମକ ରାଜନୈତିକ ଦଳ କେବେ ଗଠିତ ହୋଇଥିଲା? ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1939 ମସିହା ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ରାଜନୈତିକ ଦଳ ଗଠିତ ହୋଇଥିଲା। ନେକ୍ସଟ, ଇଂରେଜ ସରକାର, 13 ନମ୍ବର ପ୍ରଶ୍ନ, ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ରୂପେ ରହିଥିଲେ? ଓଡ଼ିଶା, ବିହାର, କଲିକତା କି ଆସାମ? ତ 13 ନମ୍ବର ପ୍ରଶ୍ନ କ'ଣ ହେବ ସଠିକ୍ ଉତ୍ତର? 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କଲିକତା। ହେଲା, ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠି ରଖାଯାଇଥିଲେ ନଜରବନ୍ଦୀ ରୂପେ? କଲିକତାରେ ତାଙ୍କୁ ରଖାଯାଇଥିଲା। ନା 14 ନମ୍ବର ପ୍ରଶ୍ନ, 1940 ମସିହା ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? ଇଂରେଜ ସିପାହୀଙ୍କୁ ହତ୍ୟା କରିଥିଲେ, ଇଂରେଜ ଅଫିସରକୁ ମାଡ଼ ମାରିଥିଲେ, ଜର୍ମାନ ଠାରୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ଆଣିଥିଲେ କି ନଜରବନ୍ଦୀରୁ ଛଦ୍ମବେଶରେ ଭାରତ ବାହାରକୁ ଯାଇଥିଲେ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ହେଲା, ସେ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଥିଲେ। ସେ ଦେଖିଲେ ଯେ ମୋତେ ଯଦି ଏଇ ଭିତରେ ରଖିଦେଉଛନ୍ତି, ତାହେଲେ ମୁଁ କିଛି କରିପାରୁନି, ତ ମୋତେ ଯେମିତି ହେଲେ ଏଇଠୁ ଭାଗିକି ଯିବାର ଅଛି। ତେଣୁକରି ସେ ଗୋଟେ ମାନେ ଦୁଃସାହସିକ କାର୍ଯ୍ୟ କରିଥିଲେ। କ'ଣ ସେଇଟା ନା ନଜରବନ୍ଦୀରୁ ସେ ଛଦ୍ମବେଶରେ ଭାରତ ବାହାରକୁ ଯିବା ପାଇଁ ବା ଯାଇଥିଲେ। ନେକ୍ସଟ, ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ? ବର୍ଲିନ, ବେଲୁଚିସ୍ତାନ, ମସ୍କୋ କି ଟୋକିଓ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବର୍ଲିନ। ହେଲା, ତ ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠି ପ୍ରତିଷ୍ଠା କରିଥିଲେ? ବର୍ଲିନରେ ଯାଇକି ପ୍ରତିଷ୍ଠା କରିଥିଲେ। ଆଚ୍ଛା, କେଉଁ ସରକାରଙ୍କର ସହାୟତାରେ ସୁଭାଷ ବୋଷ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? କେଉଁ ସରକାର ତାଙ୍କୁ ସହାୟତା କରିଥିଲେ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିବାରେ? ଜାପାନ, ଜର୍ମାନ, ରୁଷ କି ଆଫଗାନୀ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜର୍ମାନୀ ହିଁ ତାଙ୍କୁ ସହାୟତା କରିଥିଲା ଯେ ତୁମେ ଫ୍ରି ଇଣ୍ଡିଆ ଆର୍ମି ଗଠନ କର। ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା? ଭାରତ ମାତାର ଜୟ ସୂଚକ, ହିନ୍ଦୁସ୍ତାନର ଜୟ ସୂଚକ, ଅଭିବାଦନ ସୂଚକ କି ଗାରିମା ସୂଚକ? ତ ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା? ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଆପଣମାନଙ୍କର କ'ଣ ନା ଅଭିବାଦନ ସୂଚକ ବ୍ୟବହୃତ ହେଉଥିଲା। 18 ନମ୍ବର ପ୍ରଶ୍ନ ଦେଇଅଛି ଯେ ସୁଭାଷ ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? କାହା ମାଧ୍ୟମରେ? ଆଜାଦ ହିନ୍ଦ ରେଡ଼ିଓ, ଆଜାଦ ହିନ୍ଦ ସମ୍ବାଦ, ଆଜାଦ ହିନ୍ଦ ପତ୍ରିକା କି ଆଜାଦ ହିନ୍ଦ ସମାଚାର ଦର୍ପଣ? ତ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆଜାଦ ହିନ୍ଦ ରେଡ଼ିଓ। ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ସେ ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିକଟରେ ପ୍ରସାର କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏସବୁ ଜିନିଷଟା ଆପଣମାନେ ମନେ ରଖିବା ନିହାତି ରୂପେ ଆବଶ୍ୟକ। ଜର୍ମାନରୁ ନିରାପଦ ଭାବରେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? କ୍ୟାପ୍ଟେନ୍ ମୋହନ ସିଂ କି ଆମର କର୍ଣ୍ଣେଲ ହୁଣୁ, ଏଡଲଫ ହିଟଲର କି ମେଜର ଫୁଜିହାରା? ଜର୍ମାନୀରୁ ନିରାପଦ ଭାବରେ ଜାପାନକୁ ଯାତ୍ରା କରିବା ପାଇଁ। ତ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଏଡଲଫ ହିଟଲର। ହିଟଲର ହିଁ ତାଙ୍କୁ ସହାୟତା କରିଥିଲେ ଜର୍ମାନୀରୁ ଜାପାନକୁ ଯାତ୍ରା କରିବା ପାଇଁ। କେମିତି? ପୁରା ନିରାପଦ ଭାବରେ। ନାଉ କ୍ୱେଶ୍ଚିନ୍ ନମ୍ବର 20, ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଚିତ୍ତରଞ୍ଜନ ବୋଷ, ସୁଭାଷ ବୋଷ, ଉମାବଲ୍ଲଭ ବୋଷ କି ରାସବିହାରୀ ବୋଷ? ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆପଣମାନେ ଉତ୍ତର ଜାଣିସାରିବେଣି। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ଆପଣମାନଙ୍କର? କ'ଣ ହେବ? ରାସବିହାରୀ ବୋଷ। କିଏ? ରାସବିହାରୀ ବୋଷ ହିଁ କ'ଣ କରିଥିଲେ? ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। କେଉଁଠି ନା ଜାପାନରେ। ନାଉ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ଦେଇଅଛି ଯେ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତୀୟ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? ଭାରତୀୟ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? କ୍ୟାପ୍ଟେନ୍ ମୋହନ ସିଂ, ସୁଭାଷ ବୋଷ, ରାସବିହାରୀ ବୋଷ କି ପ୍ରୀତମ ସିଂହ? ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସୁଭାଷ ବୋଷ। ସୁଭାଷ ବୋଷଙ୍କୁ ହିଁ କ'ଣ କରାଯାଇଥିଲା? ନିମନ୍ତ୍ରଣ କରାଯାଇଥିଲା। କ'ଣ ପାଇଁ ନା ବ୍ୟାଙ୍କକ୍ ଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଭାରତୀୟ ସ୍ୱାଧୀନତା ସମ୍ମିଳନୀ, ସ୍ୱାଧୀନତା ସମ୍ମିଳନୀ ଯେଉଁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆସ ତୁମେ ଏଠାରେ ନେତୃତ୍ୱ ନିଅ। ନାଉ 22 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ସୁଭାଷ ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କେବେ ସେ ଟୋକିଓ ସହରରେ ପହଞ୍ଚିଥିଲେ? 1943 ମାର୍ଚ୍ଚ 13 ତାରିଖରେ, 1943 ଏପ୍ରିଲ 13 ତାରିଖରେ, 1943 ମେ 13 ତାରିଖରେ କି 1943 ଜୁନ୍ 13 ତାରିଖରେ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 1943 ଜୁନ୍ 13 ତାରିଖରେ। ହେଲା, ତ କ'ଣ ହେଇଥିଲା ନା ଆମର ସୁଭାଷ ବୋଷ 1943 ଫେବୃଆରୀ ମାସରେ ସେ କିଲେ ବନ୍ଦରରୁ ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। ହେଲେ ଯାଇକି ସେ କେବେ ପହଞ୍ଚିଲେ ନା 1943 ଜୁନ୍ 13 ତାରିଖରେ ଟୋକିଓ ସହର ଯାଇକି ପହଞ୍ଚିଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଦେଇଅଛି ଏଠାରେ ଯେ ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? 1943 ଜୁନ୍ 13 ତାରିଖ, 1943 ଜୁଲାଇ 2 ତାରିଖ, 1943 ଅଗଷ୍ଟ 5 ତାରିଖ କି 1943 ସେପ୍ଟେମ୍ବର 4 ତାରିଖ? ତ ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1943 ଜୁଲାଇ 2 ତାରିଖରେ ସେ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 24 ଯେ ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ, ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ କି ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ କି ଜର୍ମାନର ଶାସକ ହିଟଲର? କିଏ ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 24 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ନାଉ 25 ନମ୍ବର କ୍ୱେଶ୍ଚିନ୍, ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଯେଉଁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଇନ୍ଦିରା ବ୍ରିଗେଡ୍, ଦୁର୍ଗାବତୀ ବ୍ରିଗେଡ୍, ଝାନ୍ସୀ ରାଣୀ ବ୍ରିଗେଡ୍ କି ପଦ୍ମାବତୀ ବ୍ରିଗେଡ୍? ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଝାନ୍ସୀ ରାଣୀ ବ୍ରିଗେଡ୍ ବୋଲି କୁହାଯାଉଥିଲା। ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଝାନ୍ସୀ ରାଣୀ ବ୍ରିଗେଡ୍। ନାଉ 26 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ବର୍ଲିନ, ଟୋକିଓ, ମଣିପୁର କି ସିଙ୍ଗାପୁର? କେଉଁଠାରେ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତ 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସିଙ୍ଗାପୁର। ସିଙ୍ଗାପୁରଠାରେ ସେ କ'ଣ କରିଥିଲେ? ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ନାଉ 27 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମୋହନ ସିଂ, ସୁଭାଷ ବୋଷ, ରାସବିହାରୀ ବୋଷ, ଜବାହରଲାଲ ନେହେରୁ। ତ 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସୁଭାଷ ବୋଷ। ସୁଭାଷ ବୋଷ ହିଁ ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନାଉ 28 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, କର ବା ମର, ପ୍ରାଣ ଯାଉ ନା ବଚନ ରହୁ କି ମରିବୁ ପଛେ ମାଟି ଛାଡ଼ିବୁ ନାହିଁ। ତ 28 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଦିଲ୍ଲୀ ଚଲୋ। 28 ପରେ ବର୍ତ୍ତମାନ ଆମେ 29 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ସୁଭାଷ ବୋଷଙ୍କର ବିମାନ ଦୁର୍ଘଟଣା, ସୁଭାଷ ସରି ବ୍ରିଟିଶ ସୈନ୍ୟବାହିନୀର ପ୍ରଚଣ୍ଡ ଆକ୍ରମଣ ଫଳରେ କି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଫଳରେ କି ଆଜାଦ ହିନ୍ଦ ଫୌଜ ତିନି ସେନାଧ୍ୟକ୍ଷ ଗିରଫ ଫଳରେ? ତ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର ଗୋଟେ ମୂଳ କାରଣ ଥିଲା? ତ 28 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଫଳରେ ଆମର କ'ଣ ହେଇଥିଲା ନା ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟ ଘଟିଥିଲା। କାରଣ ଜାପାନ ହିଁ ତାକୁ ସାହାଯ୍ୟ କରୁଥିଲା ନା, ସେଥିପାଇଁ ସେଇଟା ବିପର୍ଯ୍ୟୟ ହେଇଥିଲା। ଆଉ ଆଚ୍ଛା, ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? 1945 ଅଗଷ୍ଟ 8 ତାରିଖ, 1945 ଅଗଷ୍ଟ 18 ତାରିଖ, 1945 ସେପ୍ଟେମ୍ବର 8 ତାରିଖ କି 1945 ନଭେମ୍ବର 18 ତାରିଖ? କେବେ ସୁଭାଷ ଚନ୍ଦ୍ର ବୋଷ ଆମର ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1945 ଅଗଷ୍ଟ 18 ତାରିଖରେ ତାଙ୍କର ବିମାନ ଦୁର୍ଘଟଣାର ସେ ସମ୍ମୁଖୀନ ହୋଇଥିଲେ। ମନେ ରଖନ୍ତୁ ପିଲାମାନେ, କେବେ? 1945 ଅଗଷ୍ଟ 18 ତାରିଖରେ। ନାଉ କ୍ୱେଶ୍ଚିନ୍ ନମ୍ବର 31। ଏହାପରେ ଆମେ 6.6କୁ ମଧ୍ୟ ଆଲୋଚନା କରିବା। ଧୈର୍ଯ୍ୟ ସହିତ, ପେସେନ୍ସର ସହିତ ବନି ରୁହନ୍ତୁ। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଏବଂ ସବୁ କ୍ୱେଶ୍ଚିନ୍ ଆମେ ବ୍ରିଫଲି ଡିସ୍କସନ୍ ମଧ୍ୟ କରିନେବା। ତ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଫର୍ମୋଜା, ଇମ୍ପାଲ, ଆର୍କନ କି କୋହିମା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କୋହିମା। ହେଲା, କେଉଁଠି ହେଇଥିଲା ନା କୋହିମା। ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ କେଉଁଠାରେ ନା କୋହିମାଠାରେ ନିଜର ଭାରତୀୟ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ।
ତ ବର୍ତ୍ତମାନ ଆମେ 6.6ର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, 6.6ର ପ୍ରଥମ ପ୍ରଶ୍ନ ଦେଇଅଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟି କିଏ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଲର୍ଡ଼ ୱାଭେଲ କି କ୍ଲିମେଣ୍ଟ ଅଟଲି, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କି ଜେନେରାଲ ଫ୍ରାନ୍ସିସ୍ ଟକର? ତ କିଏ ହେଇଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କେବେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ପରିସମାପ୍ତି ଘଟିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କ ଅପସନ୍ ନମ୍ବର ବି, କ୍ଲିମେଣ୍ଟ ଅଟଲି। ସିଏ ହେଇଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। କେବେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପ୍ରଥମ ପ୍ରଧାନମନ୍ତ୍ରୀ ସେଠାକାର। ଆଚ୍ଛା, ନିହତ ମଧ୍ୟରୁ କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? 1946 ମସିହା, 1947 ମସିହା, 1948 ମସିହା କି 1950 ମସିହା? କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଅଛି 1946 ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା। ନା କ୍ୱେଶ୍ଚିନ୍ ନମ୍ବର 3, 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ଭାରତୀୟମାନଙ୍କର ଅଶାନ୍ତିକୁ ଦୂର କରିବା ପାଇଁ, ଭାରତୀୟମାନଙ୍କର ଦାବିଗୁଡ଼ିକ ବିଚାର ପାଇଁ, ପ୍ରାଦେଶିକ ସ୍ତର ନିର୍ବାଚନ ପରିଚାଳନା ପାଇଁ କି ଭାରତୀୟ ନେତୃବୃନ୍ଦଙ୍କ ସହିତ ବୁଝାମଣା କରିବା ପାଇଁ? ତ କେଉଁ କାରଣରେ ସେମାନେ ଆସିଥିଲେ, କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆପଣଙ୍କର କ'ଣ ନା ଭାରତୀୟମାନଙ୍କର ଦାବି ଗୁଡ଼ିକର ବିଚାର କରିବା ପାଇଁ ସେମାନେ ଆସିଥିଲେ ଭାରତକୁ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି। 4 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏହା ଦେଇଅଛି ଯେ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନରେ କେତେ ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା? 296, 318, 389 କି 403? ତ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ସମ୍ବିଧାନ ପ୍ରଣୟନ ସଭାର ସଭା ମାନେ କେତେ ଜଣ ସଦସ୍ୟ ରହିବେ ସେଥିରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି 389। ଟୋଟାଲ 389 ସଦସ୍ୟ ରହିପାରିବେ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5କୁ ଆଲୋଚନା କରିବା। ଦେଖନ୍ତୁ ଯେ ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିକୁ ନେଇ ଏହା ଗଠିତ ହୋଇଥିଲା? ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର, ସରକାର ନ ରହିଲେ କେମିତି ଶାସନ ଚାଲିବ? ତ ଗୋଟେ ମଧ୍ୟବର୍ତ୍ତୀକାଳୀନ ଗୋଟେ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିକୁ ନେଇ ଏହା ଗଠିତ ହୋଇଥିଲା? 14, 10, 6 କି 5? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 14 ଜଣ ସଦସ୍ୟଙ୍କୁ ନେଇକି, ଆମର ପ୍ରତିନିଧିକୁ ନେଇକି ଏହା ଗଠିତ ହୋଇଥିଲା। 6 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମୁସଲିମ ଲିଗ୍ର ନେତା ଥିଲେ? ଅରୁଣା ଆସଫ ଅଲି, ଅହମ୍ମଦ ଅଲି ଜିନା, ଶୌକତ ଅଲି କି ମହମ୍ମଦ ଅଲି? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମହମ୍ମଦ ଅଲି ଜିନା। ହେଲା, ତ ଇଏ ଥିଲେ ମୁସଲିମ ଲିଗ୍ର ନେତା। ଆଚ୍ଛା, 7 ନମ୍ବର ପ୍ରଶ୍ନ ଦେଇଅଛି ଯେ କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲିମମାନଙ୍କୁ ଆହ୍ୱାନ ଦିଆଯାଇଥିଲା? କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ? 1946 ଜାନୁଆରୀ 26, 1946 ଏପ୍ରିଲ 5 ତାରିଖ, 1946 ଅଗଷ୍ଟ 16 ତାରିଖ କି 1946 ଡିସେମ୍ବର 3 ତାରିଖ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 1946 ଅଗଷ୍ଟ 16 ତାରିଖ। ହେଲା, ଏହି ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମୁସଲିମମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଚ୍ଛା, 1946 ସେପ୍ଟେମ୍ବର 2 ତାରିଖରେ କାହାଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା? ମହାତ୍ମା ଗାନ୍ଧୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ଜବାହରଲାଲ ନେହେରୁ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଜବାହରଲାଲ ନେହେରୁ। 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କର ପ୍ରତିନିଧିତ୍ୱରେ କଂଗ୍ରେସ କ'ଣ କଲା? ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 9 ଦେଇଅଛି ଯେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? 1946 ସେପ୍ଟେମ୍ବର 13 ତାରିଖ, 1946 ଅକ୍ଟୋବର 13 ତାରିଖ, 1946 ଡିସେମ୍ବର 9 ତାରିଖ କି 1946 ଡିସେମ୍ବର 19 ତାରିଖ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, 1946 ଡିସେମ୍ବର 9 ତାରିଖରେ ଆମର କ'ଣ ହେଇଥିଲା ନା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ନା 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି ଯେ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ କି ଅଟଳ ବିହାରୀ ବାଜପେୟୀ କି ଲାଲ ବାହାଦୁର ଶାସ୍ତ୍ରୀ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ କାହାକୁ ନିର୍ବାଚିତ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ।
ନାଉ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ ଅଛି ଯେ ମୁସଲିମ ଲିଗ୍ର ନେତା ମହମ୍ମଦ ଅଲ୍ଲୀ ଜିନ୍ନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ଥିଲେ? ତ ମହମ୍ମଦ ଅଲ୍ଲୀ ଜିନ୍ନା କାହିଁକି କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ହେଲେ? ଯେ ମୁସଲିମ ଲିଗ୍ର ଦାବିଗୁଡ଼ିକ ଉପରେ ମିଶନର କୌଣସି ପ୍ରସ୍ତାବ ନଥିଲା, ମୁସଲିମ ସଭ୍ୟ ସଂଖ୍ୟା ସରି ସମ୍ବିଧାନ ପ୍ରଣୟନ ସଭା ଗଠନରେ କମ୍ ଥିଲା, କି କ୍ୟାବିନେଟ୍ ମିଶନ ମୁସଲିମ ଲିଗ୍ର ପରାମର୍ଶ ନେଇନଥିଲା, କି କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର କୌଣସି ପ୍ରଶ୍ନ ହିଁ ନଥିଲା। ତ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। କ୍ୟାବିନେଟ୍ ମିଶନର ଯେଉଁ ପ୍ରସ୍ତାବ ଆସିଥିଲା, ସେଥିରେ ସ୍ୱତନ୍ତ୍ର ପାକିସ୍ତାନ ଗଠନ କରାଯିବ ତାର କୌଣସି ପ୍ରଶ୍ନ ଉଠିନଥିଲା। ସେଥିପାଇଁ ମୁସଲିମ ଲିଗ୍ର ନେତାମାନେ କ'ଣ ହେଇଥିଲେ? ନେତା ମହମ୍ମଦ ଅଲି ଜିନ୍ନା ସେଥିପାଇଁ କ୍ଷୁବ୍ଧ ହୋଇଥିଲେ। ନାଉ 12 ନମ୍ବର କ୍ୱେଶ୍ଚିନ୍ ଅଛି ଯେ 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟକାଳୀନ ସରକାରରେ ମୁସଲିମ ଲିଗ୍ କାହାର ପ୍ରବର୍ତ୍ତନା ସରି ପ୍ରବର୍ତ୍ତନାରେ ସରକାରରେ ଯୋଗ ଦେଇଥିଲେ? କିଏ ତାଙ୍କୁ ପ୍ରବର୍ତ୍ତିଲେ, ଯାଅ ସରକାର ଯୋଗ ଦିଅ, କାହିଁକି ତୁମେ ଏଠି ବସିଛ ସେମିତି? ତ 1946 ସେପ୍ଟେମ୍ବର 2 ତାରିଖରେ ମଧ୍ୟକାଳୀନ ସରକାରରେ ମୁସଲିମ ଲିଗ୍ କାହାଙ୍କ ପ୍ରବର୍ତ୍ତନାରେ ସରକାର ଯୋଗ ଦେଇଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ୱାଭେଲ, ପେଥିକ୍ ଲରେନ୍ସ କି ଷ୍ଟାଫୋର୍ଡ କ୍ରିପ୍ସ? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲଙ୍କର ପରାମର୍ଶରେ ହିଁ ମୁସଲିମ ଲିଗ୍ ଯାଇକି 1946 ସେପ୍ଟେମ୍ବର 2 ତାରିଖରେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲେ। ଆଚ୍ଛା, ତାପରେ ଦେଇଅଛି ଦେଖନ୍ତୁ, 13 ନମ୍ବର ପ୍ରଶ୍ନ ଦେଇଅଛି ଯେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେବେ ଇଂରେଜମାନେ ଭାରତରୁ କ୍ଷମତା ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ? 1947 ସେପ୍ଟେମ୍ବର ପୂର୍ବରୁ, 1947 ଡିସେମ୍ବର ପୂର୍ବରୁ, କି 1948 ଜୁନ୍ 30 ପୂର୍ବରୁ, କି 1948 ଅଗଷ୍ଟ 15 ପରେ? କେବେ ଇଂରେଜମାନେ ଭାରତୀୟମାନଙ୍କୁ ତାଙ୍କ କ୍ଷମତା ହସ୍ତାନ୍ତର କରିବେ ବୋଲି ଘୋଷଣା କରାଯାଇଥିଲା? କାହାଙ୍କ ଦ୍ୱାରା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲିଙ୍କ ଦ୍ୱାରା। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି 1948 ଜୁନ୍ 30 ତାରିଖ ପୂର୍ବରୁ। ନାଉ କ୍ୱେଶ୍ଚିନ୍ ନମ୍ବର 14 ଦେଇଅଛି, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହେଇକି ଆସିଲେ ବୋଲି ପ୍ରଶ୍ନରେ ପଚରାଯାଇଛି। 1947 ମାର୍ଚ୍ଚ 22 ତାରିଖରେ, 1947 ମାର୍ଚ୍ଚ 27 ତାରିଖରେ, 1947 ଏପ୍ରିଲ 21 ତାରିଖରେ କି 1947 ଜୁନ୍ 20 ତାରିଖରେ? ତ କେବେ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହେଇକି ଆସିଥିଲେ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଆପଣଙ୍କର କ'ଣ ନା 1947 ମାର୍ଚ୍ଚ 22 ତାରିଖରେ ସେ ଭାରତକୁ ଭାଇସରାୟ ହେଇକି ଆସିଲେ। କିଏ ସେ ନା ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। ନା କ୍ୱେଶ୍ଚିନ୍ ନମ୍ବର 15 ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟ ବ୍ୟାଟେନଙ୍କର ଗୋଟେ ଯୋଜନା ଅନ୍ତର୍ଭୁକ୍ତ ନଥିଲା? ଭାରତ ଓ ପାକିସ୍ତାନ ବିଭାଜନ, ବଙ୍ଗଳା ଓ ପଞ୍ଜାବ ବିଭାଜନ, ବଙ୍ଗ ବିହାର ବିଭାଜନ କି ସିନ୍ଧୁ ପ୍ରଦେଶ ଭାରତରୁ ବିଚ୍ଛିନ୍ନ? କେଉଁଟା ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କର ଯୋଜନା ଅନ୍ତର୍ଭୁକ୍ତ ନଥିଲା? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବଙ୍ଗ ବିହାର ବିଭାଜନ। ହେଲା, ଏଇଟା ନଥିଲା, ବାକି ତିନିଟା ଥିଲା। ଭାରତ ପାକିସ୍ତାନ ବିଭାଜନ ହେବ, ବଙ୍ଗଳା ପଞ୍ଜାବ ବିଭାଜନ ହେବ, ସିନ୍ଧୁ ପ୍ରଦେଶ ଭାରତରୁ ଅଲଗା ହେବ। ହେଲା, ମେନ୍ ମେନ୍ ତିନିଟାକ। ନା କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ ଦେଇଅଛି ଆପଣମାନଙ୍କୁ ଯେ କ୍ୱେଶ୍ଚିନ୍ ନମ୍ବର 16 ଆପଣମାନଙ୍କୁ ଏହା ଦେଇଅଛି, ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା? ବଙ୍ଗ, ଆସାମ ଓ ପଞ୍ଜାବ, ଆସାମ, ବିହାର ଓ ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ କି ଆମର ଗୁଜୁରାଟ, ମହାରାଷ୍ଟ୍ର, ବଙ୍ଗ? ତ 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବଙ୍ଗ, ଆସାମ ଆଉ ପଞ୍ଜାବ। ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ ରାଷ୍ଟ୍ର ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା ନା ବଙ୍ଗ, ତା ସହିତ ଆସାମ, ଆଉ ଗୋଟେ ଥିଲା କ'ଣ ପଞ୍ଜାବ। ନାଉ କ୍ୱେଶ୍ଚିନ୍ ନମ୍ବର 17, ଭାରତ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? କେବେ? 1947 ଜାନୁଆରୀ 12 ତାରିଖରେ, 1947 ଫେବୃଆରୀ 5 ତାରିଖରେ, 1947 ମାର୍ଚ୍ଚ 18 ତାରିଖରେ କି 1947 ଜୁଲାଇ 18 ତାରିଖରେ? କେବେ ଭାରତୀୟ ସ୍ୱାଧୀନତା ଆଇନ, ସରି, ଭାରତୀୟ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 1947 ଜୁଲାଇ 18 ତାରିଖରେ ଆମର ଭାରତ ସ୍ୱାଧୀନତା ଆଇନ 1947 ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଥିଲା। 18 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ଯେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇଟା ପିଲାମାନେ ଦୁଇରୁ ଚାରି ଥର ଓଟିଇଟିରେ ପଡ଼ିଲାଣି ଏଇଭଳି ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱାଭେଲ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, କ୍ଲିମେଣ୍ଟ ଅଟଲି କି ଫ୍ରାନ୍ସିସ୍ ଟକ୍କର?
ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option number B, Lord Mountbatten. Lord Mountbatten ହିଁ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। 19 ନମ୍ବର ପ୍ରଶ୍ନ, 1947 ମସିହା 14 ତାରିଖ ବିଳମ୍ବିତ ରାତ୍ରିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଆଗ୍ରାଠାରେ, ମୁଜାମ ମସଜିଦ ଠାରେ କି ଲାଲକିଲ୍ଲା ଠାରେ କି ଇଣ୍ଡିଆ ଗେଟ୍ ଠାରେ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲାଲକିଲ୍ଲା ଠାରେ। ହେଲା, ତ ଦେଖନ୍ତୁ, ଆଉଥରେ ମୁଁ ପଢ଼ି ଦେଉଛି ଏଟାକୁ। 1947 ମସିହା 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ କେଉଁଠି ନା ଲାଲକିଲ୍ଲାଠାରେ ଯାଇକି ଆମର ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ ସେଠାରେ ଉତ୍ତୋଳନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 20, ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରିଥିଲା? 1947 ଅଗଷ୍ଟ 15 ତାରିଖ, 1948 ଅଗଷ୍ଟ 15 ତାରିଖ, 1947 ଅଗଷ୍ଟ 14 ତାରିଖ କି 1950 ଜାନୁଆରୀ 26 ତାରିଖ? ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଅଛନ୍ତି ଏଇଥିରେ ବି ଭୁଲ କରିବେ, ଯେଉଁଟାକି ଅତି ସହଜ ପ୍ରଶ୍ନ। ସେଟା କ'ଣ ହେବ? ଅପସନ୍ ନମ୍ବର ବି। ପ୍ରଥମ କେବେ ହେଇଥିଲା? 1948 ଅଗଷ୍ଟ 15ରେ ସେ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। ବହୁତ ପିଲା ମାରିକି ଆସିବେ ଅପସନ୍ ଏ, ହେଲା, ଏ ଭୁଲ ଅଟେ। ଆଚ୍ଛା, ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ 15, ସ୍ୱାଧୀନ ହେଇଥିଲା, କିନ୍ତୁ ଦିବସ ପାଳନ କରିଥିଲା କେବେ? 1948 ଅଗଷ୍ଟ 15ରେ। ନିମିତ୍ତ କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିଥିଲେ? କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ? Lieutenant General Francis Tucker, Lord Mountbatten, Sir Stafford Cripps, Sir Cyril Radcliffe. ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆମର option number D, Sir Cyril Radcliffe. ହେଲା, ସାର୍ ସିରିଲ୍ ରେଡକ୍ଲିଫ୍ଙ୍କର ଅଧ୍ୟକ୍ଷତାରେ ଗଠିତ ମାନେ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶରେ ସୀମା ନିର୍ଦ୍ଧାରଣ କରିଥିଲା। ସିଏ ହିଁ ଅଧ୍ୟକ୍ଷ ଥିଲେ। ବସିକି ମାପ ଫିତା ପକେଇ ମାପିକି ଭାରତ ପାକିସ୍ତାନ ପୁରା ଅଲଗା କରିଦେଇକି ପଳେଇଲେ ସେ, ଯା ଘରକୁ। କ୍ୱେଶ୍ଚିନ୍ ନମ୍ବର 22। ଆଉ ଏହାପରେ ଆମେ 6.7 ମଧ୍ୟ ଆଲୋଚନା କରିବା। ଧୈର୍ଯ୍ୟ ସହିତ ବସନ୍ତୁ ପିଲାମାନେ, କେହି ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ପୁରା ଆରାମସେ ଶୁଣନ୍ତୁ। ହେଲା, ଶୁଣିଲେ ହିଁ ବହୁତ ଗୁଡ଼ିଏ ଜିନିଷ ମନେ ରହିଯିବ। ଥରେ, ଦୁଇଥର, ଚାରିଥର, ଯେତେ ଥର ପାରୁଛନ୍ତି ଭିଡ଼ିଓଟା ଦେଖନ୍ତୁ, କାହିଁକିନା ଏଇଭଳି ପ୍ରଶ୍ନ ଆପଣମାନଙ୍କର ଏକ୍ଜାମରେ ପଡ଼ିବ। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ଚରଣ ସିଂହ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଥିଲେ। ବେସିକାଲି ଏଇ କ୍ୱେଶ୍ଚନ ପଡ଼େନି, କିନ୍ତୁ ମନେ ରଖିଥାନ୍ତୁ, ଏଇଭଳି ପ୍ରଶ୍ନ ହିଁ ପଡ଼ିବ ପରୀକ୍ଷାରେ। ଓକେ, ନାଉ 6.7କୁ ଆମେ ଆଲୋଚନା କରିବା। ବର୍ତ୍ତମାନ ସବୁ ବିଷୟ କମ୍ବାଇନ୍ କରି କିଛି କ୍ୱେଶ୍ଚିନ୍ ରହିଛି, ଅତିରିକ୍ତ ପ୍ରଶ୍ନ ସେଟ୍, ତାକୁ ମଧ୍ୟ ଆମେ ଆଲୋଚନା କରିନେବା। ପାଖାପାଖି ଏଥିରେ ଆପଣମାନଙ୍କର 58ଟା କ୍ୱେଶ୍ଚିନ୍ ରହିବ। ତ ଏଇଟା ଆମେ ରାପିଡ଼ ଫାୟାର ଆକାରରେ ସବୁ ପ୍ରଶ୍ନ ଗୁଡ଼ା ଆଲୋଚନା କରିବା। ଦେଖନ୍ତୁ, କ'ଣ ଦିଆଅଛି। ପ୍ରଥମ ପ୍ରଶ୍ନ ଯେ ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ହେଲା, ଏଠି ମୁଁ ଅପସନ୍ ପଢ଼ିବିନି, ଏଠି ଆପଣମାନଙ୍କୁ ଡାଇରେକ୍ଟଲି ଆନ୍ସରଟା ମଧ୍ୟ କହିଦେବି, କାହିଁକିନା ଆମ ପାଖରେ ସମୟର ବଚତ ରହିବ। ଆପଣମାନେ ଅପସନ୍ ଟିକେ ଦେଖିବେ ଆଉ ସେଥିରୁ ପ୍ରଥମେ ଗେସ୍ କରିନେବେ ଏବଂ ଆନ୍ସର କଲେ ସେଟା ଆପଣମାନେ ସେଠାରେ ମିଳେଇ ନେବେ। ତ ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ତ 1 ନମ୍ବର ପ୍ରଶ୍ନର ସଠିକ୍, ସରି, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, 1803 ମସିହାରେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଅପସନ୍ ଗୁଡ଼ା ଦେଖନ୍ତୁ ଭଲ ଭାବରେ। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ପ୍ରଥମେ, ଯଦି ମୁଁ ସ୍ପିଡ୍ ତ କରିବି, ଆପଣ ଗୋଟେ କାମ କରନ୍ତୁ, ତାକୁ ପଜ୍ କରିଦିଅନ୍ତୁ, ଅପସନ୍ଟା ପଢ଼ି ସାରିବେ, ତାପରେ ଯେତେବେଳେ ଆନ୍ସରଟା କରିବି ତା ସହିତ ମିଳେଇଦେବେ। ତ ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହରେକୃଷ୍ଣପୁର। ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ନାଉ 3 ନମ୍ବର ପ୍ରଶ୍ନ ଦେଇଅଛି ଯେ ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ୍ୟ ପାଣ୍ଡିତ୍ୟ ରଖିଥିଲେ ବା ଅର୍ଜନ କରିଥିଲେ? କେଉଁ ଭାଷାରେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସଂସ୍କୃତ ଭାଷାରେ। ଜୟୀ ରାଜଗୁରୁଙ୍କର ସଂସ୍କୃତ ଭାଷାରେ ଅଗାଧ୍ୟ ପଣ୍ଡିତ ଥିଲା। କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? କେଉଁ ଇଂରେଜ ପ୍ରଶାସକ ଥିଲେ ଯିଏକି 1804 ମସିହାରେ କ'ଣ କରିଥିଲେ? ଖୋର୍ଦ୍ଧାକୁ ଯାଇକି ଅଧିକୃତ କରିଥିଲେ। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଆପଣଙ୍କର ମେଜର ଫ୍ଲେଚର। 5 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ଯେ କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପୈଠ ନ କରିପାରି ଜମିଦାରୀ ହରାଇଥିଲେ? କେଉଁ ପ୍ରଥାର ପ୍ରଚଳନ ଯୋଗୁଁ? ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପୈଠ ନ କରିପାରି ଜମିଦାରୀ ତାଙ୍କର ହରାଇଥିଲେ। ନାଉ 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି। ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ପାଇକମାନେ କେଉଁ ସବୁ କାର୍ଯ୍ୟ ଏଥିରୁ ସମ୍ପାଦନ କରନ୍ତି? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, କୃଷି କାର୍ଯ୍ୟ ଏବଂ ସୈନିକ। ନାଉ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଅଛି ଦେଖନ୍ତୁ ଯେ ଇଂରେଜ ସରକାରଙ୍କର ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରିକୁ ହରାଇଥିଲେ? କେଉଁ ଜାଗିରିକୁ ହରାଇଥିଲେ ଇଂରେଜମାନଙ୍କର ଚକ୍ରାନ୍ତରେ? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରୋଡ଼ଙ୍ଗ ମଣ୍ଡଳ। ରୋଡ଼ଙ୍ଗ ମଣ୍ଡଳ ଜାଗିରିକୁ ସେ ହରାଇଥିଲେ। ନାଉ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଇଅଛି ଯେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣା ଘଟାଇଥିଲେ? କ'ଣ କରିଥିଲେ ବକ୍ସି ଜଗବନ୍ଧୁ ନେତୃତ୍ୱରେ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଖଜଣାଖାନାକୁ ଲୁଟ୍ କରିଥିଲେ। ହେଲା, ବକ୍ସି ଜଗବନ୍ଧୁ ନେତୃତ୍ୱରେ କ'ଣ ହେଇଥିଲା ନା ପାଇକମାନେ ଖଜଣାଖାନାକୁ ପୁରା ଯାଇକି ଲୁଟ୍ କରିନେଇଥିଲେ। ଆଚ୍ଛା, 9 ନମ୍ବର ପ୍ରଶ୍ନ ଦେଇଅଛି, ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା? ରତ୍ନାମେଳି। ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭୂୟାଁ। ରତ୍ନାମେଳି ଭୂୟାଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବେଠି ପ୍ରଥା ପ୍ରଚଳନ। ବେଠି ପ୍ରଥା ପ୍ରଚଳନ ଘଟଣାକୁ ଭିତ୍ତି କରିକି ଧରଣୀ ମେଳି ବିଦ୍ରୋହ କରିଥିଲେ। ଆଚ୍ଛା, କୋହ୍ଲମାନେ କେଉଁ କାରଣ ପାଇଁ 1820ରେ ସିଂହଭୂମି ରାଜା ଘନଶ୍ୟାମ ସିଂହ, କିଏ ସେ ସିଂହଭୂମି ରାଜା କିଏ ଥିଲେ? ଘନଶ୍ୟାମ ସିଂହ ବିରୋଧରେ ବିଦ୍ରୋହ କରିଥିଲେ କୋହ୍ଲମାନେ। ତ 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସିଂହଭୂମି ରାଜା କୋହ୍ଲ ଅଧିକୃତ ଜମିକୁ ଦଖଲ କରିବାକୁ ଉଦ୍ୟମ କରୁଥିବାରୁ, ଯେଉଁ କୋହ୍ଲମାନଙ୍କ ଯେଉଁ ଜମି ଥିଲା ତାକୁ ଅଧିକାର କରିବା ପାଇଁ ସେ ଉଦ୍ୟମ କରୁଥିଲେ, ସେଥିପାଇଁ ସେମାନେ କ'ଣ କଲେ? ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଘନଶ୍ୟାମ ସିଂହ ରାଜାଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କଲେ। ଆଉ କ'ଣ? 12 ନମ୍ବର କ୍ୱେଶ୍ଚନ୍, 1817 ମସିହା ନିମିତ୍ତ ମଧ୍ୟରେ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା? କନ୍ଧ ବିଦ୍ରୋହ, ଭୂୟାଁ ବିଦ୍ରୋହ, ପାଇକ ବିଦ୍ରୋହ, କୋହ୍ଲ ବିଦ୍ରୋହ। ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପାଇକ ବିଦ୍ରୋହ। ହେଲା, 1817 ମସିହାରେ ହେଲା କେବେ ନା ଆମର ପାଇକ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା। ବା ଏମିତି ଗୋଟେ ପାଇକ ବିଦ୍ରୋହ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? 1817 ମସିହାରେ। ଏମିତି ପଚାରିପାରେ ପ୍ରଶ୍ନ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, କଙ୍କା ମାଝୀ। ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ରେ? ଆମର କଙ୍କା ମାଝୀ ନେଇଥିଲେ। ମୟୂରଭଞ୍ଜ ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସନିକ ଅଧିକାରୀ ଶାସନଭାର ଯାଇକି ସେଠାରେ ଗ୍ରହଣ କରିଥିଲେ? ମୟୂରଭଞ୍ଜ ରାଜା ଯେତେବେଳେ 1912 ମସିହାରେ ମୃତ୍ୟୁବରଣ କଲେ, ତ ସେଠି ତିନି ଜଣ ପଠାଇ ଦେଇଥିଲେ ଇଂରେଜମାନେ, ସେ ମରିଗଲେ, ଯା ତୁମେ ସେଠି ଯାଇକି ଶାସନ କର। ତ କେଉଁ ତିନି ଜଣଙ୍କୁ ପଠାଇଥିଲେ ଇଂରେଜମାନେ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସର୍ଦ୍ଦାର, ପ୍ରଧାନ ଓ ଅମଲାମାନେ। ଏଇ ତିନି ଜଣ ପ୍ରଶାସନିକ ଅଧିକାରୀ ସେଠାରେ ଶାସନଭାର ଗ୍ରହଣ କରିଥିଲେ। 15 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି ଯେ ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀରାଜ ଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ଜୟୀରାଜ ଗୁରୁଙ୍କୁ କେଉଁ ସ୍ଥାନରେ ଫାଶୀ ଦିଆଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର କେତେ? 15। ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ଏ ଯେଉଁଟା ଅଛି ମେଦିନୀପୁର। ମେଦିନୀପୁରରେ ହିଁ ଜୟୀରାଜ ଗୁରୁଙ୍କୁ କ'ଣ କରାଯାଇଥିଲା? ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନାଉ କ୍ୱେଶ୍ଚିନ୍ ନମ୍ବର 16 ଯେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶାରେ କାହାର ମାନେ ଶାସନ ଚାଲିଥିଲା ସେ ସମୟରେ? ମୋଗଲ, ପାର୍ସିକ, ଗ୍ରୀକ୍ କି ମରହଟା? ତ ସେ ସମୟରେ କେଉଁମାନେ ଶାସନ କରୁଥିଲେ? ମରହଟାମାନେ ଶାସନ କରୁଥିଲେ। ଇଂରେଜମାନଙ୍କ ପୂର୍ବରୁ କିଏ ଶାସନ କରୁଥିଲେ? ମରହଟାମାନେ। ଏ ମଧ୍ୟରୁ କେଉଁଟି ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା? ଯୁଦ୍ଧ କରିବା, ବ୍ୟବସାୟ କରିବା, କୃଷି କାର୍ଯ୍ୟ କରିବା କି ରାଜସ୍ୱ ଆଦାୟ କରିବା? ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଅଛି କୃଷି କାର୍ଯ୍ୟ କରିବା। କୃଷି କାର୍ଯ୍ୟ କରୁଥିଲେ, ଆବଶ୍ୟକ ହେଲେ ସେମାନେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରୁଥିଲେ। ନେକ୍ସଟ, ଓଡ଼ିଶାରେ କୃଷକମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁମୋଦିତ ହେଉଥିଲା? ଯେଉଁ ସରକାରୀ ନୀତି ନିୟମ ଯେଉଁଟା ଆସିଲା, ଯେଉଁ ନୋଟିସ୍ ଫୋଟିସ୍ ଆସିଲା, ଯାହା ସବୁ ହେଲା, ଏଇଟା କେଉଁ ଭାଷାରେ ଅନୁମୋଦିତ ହେଉଥିଲା? ହିନ୍ଦୀ ବଙ୍ଗଳା, ବଙ୍ଗଳା ପାର୍ସୀ, ପାର୍ସୀ ହିନ୍ଦୀ କି ଓଡ଼ିଆ ବଙ୍ଗଳା?
ତ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବଙ୍ଗଳା ଆଉ ପାର୍ସୀ ଭାଷାରେ ଅନୁମୋଦିତ ବା ଅନୁଦିତ ହେଉଥିଲା। ଓଡ଼ିଆ ଭାଷା ସେତେବେଳେ ସେତେ ପ୍ରାୟୋରିଟି ଦେଉନଥିଲେ। ଆଚ୍ଛା, ଲବଣ ନୀତି ଇଂରେଜ ସରକାରଙ୍କର ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣ ଦର କେତେ ଗୁଣ ବୃଦ୍ଧି ପାଇଥିଲା? ଇଂରେଜ ସରକାର କହିଲେ ଯେ ତୁମେ କେହି ଲୁଣ ମାରିପାରିବନି, ତ ଏ ସମୟରେ ବଜାରରେ ଲୁଣ ଦର କେତେ ଗୁଣ ବୃଦ୍ଧି ପାଇଥିଲା? ତ 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 6 ଗୁଣ। 6 ଗୁଣ ବୃଦ୍ଧି ପାଇଯାଇଥିଲା। ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାଙ୍କୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ? କାହାଙ୍କୁ? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। କାହାଙ୍କୁ? ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ସେଠାରେ କ'ଣ କରିଥିଲେ? ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ। 21 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? ମୋଗଲ ରାଜତ୍ୱର ଶେଷ ସମ୍ରାଟ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବାହାଦୁର ଶାହା। ବାହାଦୁର ଶାହା, ଯିଏକି ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ। Now question number 22। Question number 22ରେ ଆପଣମାନଙ୍କୁ ଏ ଦିଆଛି, ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ କ'ଣ କରିଥିଲେ ନା ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? କେଉଁ ଇଂରେଜ ଶାସକ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ୱେଲସେଲି। ୱେଲସେଲି କ'ଣ କରିଥିଲେ? ସାମନ୍ତ ସନ୍ଧି ନାମକ ଗୋଟେ ପ୍ରଥା ପ୍ରଚଳନ କରିଥିଲେ। ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ ଏଇ ଜିନିଷଟା କରିଥିଲା। ଆଚ୍ଛା, 23 ନମ୍ବର ପ୍ରଶ୍ନ ଦେଇଅଛି ଯେ ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ କରା ସରି ଆଗ୍ରହ ସୃଷ୍ଟି କରାଉଥିଲେ? କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରାଉଥିଲେ? କ୍ୟାପ୍ଟେନ୍, ସିପାହୀ, ପାଦ୍ରୀ କି ଫାଦର? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପାଦ୍ରୀମାନେ। ହେଲା, ପାଦ୍ରୀମାନେ ସେମାନେ କହୁଥିଲେ ଭାରତୀୟମାନଙ୍କୁ କ'ଣ, ତମେ ଆମ କ'ଣ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନିଅ। ତ ପାଦ୍ରୀମାନେ ହିଁ ସେମାନଙ୍କୁ ଫୋର୍ସ କରାଉଥିଲେ। ଆଚ୍ଛା, ନେକ୍ସଟ 24 ନମ୍ବର ପ୍ରଶ୍ନ ଦେଇଅଛି ଯେ ଲଣ୍ଡନ ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା? ତ ଲଣ୍ଡନର ରାଣୀ ଯେଉଁ ଭିକ୍ଟୋରିଆ ଯେଉଁ ଘୋଷଣାପତ୍ର ଲେଖିଥିଲେ, ସେଇଟା କେଉଁ ବିଷୟରେ ଉଲ୍ଲେଖ ଥିଲା? କେଉଁ ବିଷୟ ସେ ଲେଖି ପଠାଇଥିଲେ? ସେ କହିଛି ଇଂରେଜ ରାଣୀ ଭାରତ ଶାସନ କ୍ଷମତା ହାତକୁ ନେଲେ କି ଭାରତରେ କମ୍ପାନୀ ଶାସନର ସ୍ଥିରତା ଆସିବ, ବ୍ରିଟିଶ ପାର୍ଲାମେଣ୍ଟ ଭାରତ ଛାଡ଼ିବାର ପ୍ରାରମ୍ଭିକ ସୂଚନା କି କମ୍ପାନୀ ଶାସନରେ ଦୋଷ ଦୁର୍ବଳତାର ସୁବିଧା ଆଣିବା। ତ 24 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ନମ୍ବର ଏ, ଇଂରେଜ ରାଣୀ ଭାରତର ଶାସନ କ୍ଷମତା ହାତକୁ ନେଲେ ବୋଲି ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଏ ଘୋଷଣାପତ୍ର ଉଲ୍ଲେଖ ଥିଲା। ଆଚ୍ଛା, ତାପରେ ଦେଇଅଛି 25 ନମ୍ବର ପ୍ରଶ୍ନ ଦେଇଅଛି ଯେ 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡ ପାର୍ଲାମେଣ୍ଟରେ କେତେ ଜଣ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିବେ? ସେ ଭାରତରେ କେଉଁ ପଦବୀରେ ପରିଚିତ ହେଉଥିଲେ? କେଉଁ ପଦବୀରେ ପରିଚିତ ହେଉଥିଲେ? ଗଭର୍ଣ୍ଣର, ଭାଇସରାୟ, ଗଭର୍ଣ୍ଣର ଜେନେରାଲ କି ଲର୍ଡ଼? ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭାଇସରାୟ। ହେଲା, ତ 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡ ପାର୍ଲାମେଣ୍ଟର ଜଣେ ମନ୍ତ୍ରୀ ଭାରତର ଶାସନ ଦାୟିତ୍ୱରେ ରହିବେ। ଆଉ ସେ ଭାରତରେ କେଉଁ ପଦବୀ ରୂପେ ପରିଚିତ ହେବେ ନା ଭାଇସରାୟ ପଦବୀରେ ମାନେ ପରିଚିତ ହେବେ। ଆଉ 26 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କ ଭାଷାରେ ସରି ଭିକ୍ଟୋରିଆଙ୍କ ଘୋଷଣାପତ୍ରର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? କେଉଁଟା ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ରର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? ଦେଖନ୍ତୁ, ଅପସନ୍ ଆପଣମାନେ ପଢ଼ି ନିଅନ୍ତୁ, ବହୁତ ବଡ଼ ବଡ଼ ଅପସନ୍ ଗୁଡ଼ା ରହିଅଛି। ଏମିତିରେ ସମୟ ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଡାଇରେକ୍ଟ ଆନ୍ସର୍ କହିବି ଆପଣମାନଙ୍କୁ। ତ 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭାରତୀୟମାନଙ୍କର ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ ବୋଲି ସେ ତାଙ୍କ ପତ୍ରରେ ଲେଖିଥିଲେ। ଆଚ୍ଛା, 27 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି, ନାନା ସାହେବ ଓ ଲକ୍ଷ୍ମୀବାଇଙ୍କ ସହ ସମକକ୍ଷ କରାଯାଇପାରିବ? ଏଇ ଚାରିଜଣ ବ୍ୟକ୍ତି ମଧ୍ୟରୁ କାହାକୁ ତାନ୍ତିଆ ଟୋପି, ନାନା ସାହେବ, ଲକ୍ଷ୍ମୀବାଇଙ୍କ ସହିତ ସମକକ୍ଷ କରାଯାଇପାରିବ? ତ କାହାକୁ ନା ବୀର ସୁରେନ୍ଦ୍ର ସାଏଙ୍କୁ। ତାପରେ 28 ନମ୍ବର କ୍ୱେଶ୍ଚିନ୍ ଅଛି, ଆଚ୍ଛା, ଲର୍ଡ଼ କର୍ଣ୍ଣୱାଲିସଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ତ ଲର୍ଡ଼ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ, ତ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏ ଚାରିଟାକ ଭିତରୁ? ଦେଖନ୍ତୁ, ପଢ଼ି ନିଅନ୍ତୁ ନିଜ ଅପସନ୍ ଗୁଡ଼ା ଟିକେ ଭିଡ଼ିଓକୁ ପଜ୍ କରିକି। 28 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି କ'ଣ ଆମର ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ, ଏହି ପରିସ୍ଥିତି ସୃଷ୍ଟି ହୋଇଥିଲା।
ତାପରେ 28 ନମ୍ବର କ୍ୱେଶ୍ଚିନ୍ ଅଛି, 29 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ସିପାହୀମାନେ ବ୍ୟବହାର କରିବା ପାଇଁ ବିରୋଧ କରୁଥିଲେ କାହିଁକି? କାହିଁକି ବିରୋଧ କରୁଥିଲେ ଯେ ଆମେ ଏହି ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବୁ ନାହିଁ? ତ କ'ଣ ହେବ, କ'ଣ ହେଇପାରେ ଏହି ପ୍ରଶ୍ନର ସଠିକ୍ ଉତ୍ତର? ଦେଖନ୍ତୁ, ଅପସନ୍ ନମ୍ବର ଡି। କ'ଣ ଦିଆଯାଇଛି ଅପସନ୍ ନମ୍ବର ଡିରେ ଯେ ଗୁଳି ବ୍ୟବହାର ପୂର୍ବରୁ ତାର ଯେଉଁ ଖୋଳପାକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ଆଉ ସେ ଖୋଳପାରେ କ'ଣ ଥିଲା ନା ଗାଈର ଚମଡ଼ାକୁ ବ୍ୟବହାର କରାଯାଉଥିଲା, ଯେଉଁଥିକି ହିନ୍ଦୁମାନେ ଏଇ ଜିନିଷଟାକୁ ମନା କଲେ। ଆଚ୍ଛା, 30 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କେଉଁ ସିପାହୀ ଜଣକ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରୁଥିବା ଇଂରେଜ ଅଫିସରଙ୍କୁ ଯାଇକି ହତ୍ୟା କରିଥିଲେ? କେଉଁ ସିପାହୀ ଜଣକ? ଏଇ ଚାରିଟାକ ଯେଉଁ ଚାରିଜଣ ଯେଉଁ ସିପାହୀ ଅଛନ୍ତି, ସେମାନଙ୍କ ଭିତରୁ କିଏ ଇଂରେଜ ସରକାରଙ୍କୁ ସେଇ ବାଧ୍ୟ କରୁଥିବା ଇଂରେଜ ସିପାହୀକୁ, ସରି, ଅଫିସରଙ୍କୁ ହତ୍ୟା କରିଥିଲେ? କିଏ ସେମାନଙ୍କ ଭିତରୁ? ତ 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଙ୍ଗଳ ପାଣ୍ଡେ। 31 ନମ୍ବର ପ୍ରଶ୍ନ ଅଛି, 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ? 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ନାନା ସାହେବ। ନାନା ସାହେବ, ଯିଏକି କାନପୁରରେ ସେ ନେତୃତ୍ୱ ନେଇଥିଲେ, ବିଦ୍ରୋହର ନେତୃତ୍ୱ। ଆଉ ବୀର ସୁରେନ୍ଦ୍ର ସାଏ 1857 ମସିହାରେ କେଉଁ ଅଞ୍ଚଳରେ ନେତୃତ୍ୱ ନେଉଥିଲେ? 1857 ମସିହାରେ ସେ କେଉଁ ଅଞ୍ଚଳରେ ନେତୃତ୍ୱ ନେଉଥିଲେ? ନାଗପୁର, କାନପୁର, ସମ୍ବଲପୁର କି ଜୟପୁର? ତ 32 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମ୍ବଲପୁର। ସମ୍ବଲପୁରରେ ସେ ନେତୃତ୍ୱ ନେଉଥିଲେ। ଆଚ୍ଛା, ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କିଏ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଡ଼ଘାଟିଠାରେ ଅବସ୍ଥାପିତ ହୋଇଥିଲେ? ମାଧେ ସିଂହ, ଉଦନ୍ତ ସାଏ, ବାଘିଲା ଜମିଦାର କି ଲୋଇସିଂହା ଜମିଦାର? କିଏ ସେ? ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଲୋଇସିଂହା ଜମିଦାର। ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବାମଘାଟି, ସରି, ବଡ଼ଘାଟି ଠାରେ ଅବସ୍ଥାପିତ ହୋଇ କିଏ ହେଇଥିଲେ ନା ଆମର ଲୋଇସିଂହା ଜମିଦାର। 34 ନମ୍ବର କ୍ୱେଶ୍ଚିନ୍ ଅଛି, ମଙ୍ଗଳ ପାଣ୍ଡେ କେଉଁ ଅପରାଧ ପାଇଁ ଇଂରେଜମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପାଇଥିଲେ? ତ ମଙ୍ଗଳ ପାଣ୍ଡେକୁ କାହିଁକି ମୃତ୍ୟୁଦଣ୍ଡ ଦିଆଯାଇଥିଲା ବୋଲି ପଚରାଯାଇଅଛି। ନିଜ ବନ୍ଧୁକରେ ହେଲା, ନିଜ ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ ବୋଲି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ନାଉ 35 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କରିଥିଲେ? କେଉଁ ବିଦ୍ରୋହୀଙ୍କୁ? ମହମ୍ମଦ ଶାହ, ଦ୍ୱିତୀୟ ଶାହ ଆଲମ, ଦ୍ୱିତୀୟ ଆଲମଗିରି କି ଦ୍ୱିତୀୟ ବାହାଦୁର ଶାହ? 35 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦ୍ୱିତୀୟ ବାହାଦୁର ଶାହଙ୍କୁ ଭାରତର ବିଦ୍ରୋହୀମାନେ କ'ଣ କରିଥିଲେ? କେଉଁ ବ୍ୟକ୍ତିଙ୍କୁ କହିଛି ମାନେ ଆମର ଦ୍ୱିତୀୟ ବାହାଦୁର ଶାହଙ୍କୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କରିଥିଲେ। 36 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଇଂରେଜ ଶାସକଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କେଉଁ ଇଂରେଜ ଶାସକ ଥିଲେ ଯାହାଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରାଯାଇଥିଲା? ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବେଣ୍ଟିଂ। ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଆଉ ଶିକ୍ଷାର ପ୍ରଚଳନ ହୋଇଥିଲା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପାଶ୍ଚାତ୍ୟ ଦାର୍ଶନିକ ଅଟନ୍ତି? ରୋଜର ବେକନ, ଅକ୍ଟାନ ହ୍ୟୁମ୍ କି ଭଲଟାୟାର କି ଜେମ୍ସ ଗ୍ରାଣ୍ଟ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭଲଟାୟାର, ଯିଏକି ପାଶ୍ଚାତ୍ୟ ଦାର୍ଶନିକ ଜଣେ ଅଟନ୍ତି। 38 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଭାରତରେ ଇଂରେଜ ଶାସନ ବିରୋଧରେ ଦେଖାଦେଇଥିବା ଆଞ୍ଚଳିକ ବିଦ୍ରୋହରେ କେଉଁମାନେ ବିଶେଷ ଭାବରେ ଅଂଶଗ୍ରହଣ କରିଥିଲେ? ଇଂରେଜ ଶାସନ ବିରୋଧରେ ଦେଖାଯାଇଥିବା ଆଞ୍ଚଳିକ ବିଦ୍ରୋହରେ କେଉଁମାନେ ବେଶୀ ଭାବରେ ଅଂଶଗ୍ରହଣ କରିଥିଲେ? ତ 38 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କୃଷକ ଆଉ ଆଦିବାସୀମାନେ ବେଶୀ ନିୟୋଜିତ ହୋଇଥିଲେ। ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ ଓ ରାଜନୀତି ସମ୍ପର୍କରେ ଭାରତୀୟମାନେ କେଉଁ ମାଧ୍ୟମରେ ଜାଣିବାର ସୁଯୋଗ ପାଇଲେ? କେଉଁ ମାଧ୍ୟମରେ ସେମାନେ ଜାଣିବାର ସୁଯୋଗ ପାଇଲେ? ଇଂରେଜୀ ଭାଷା ଶିକ୍ଷା କରି, ଇଂରେଜମାନଙ୍କର ଅଧୀନରେ କାମ କରି, ପାଶ୍ଚାତ୍ୟ ଦେଶ ଭ୍ରମଣ କରି କି ପାଶ୍ଚାତ୍ୟ ଦେଶର କାହାଣୀ ଶୁଣି? ତ 39 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଇଂରାଜୀ ଭାଷାକୁ ଶିକ୍ଷା କରିକି ସେମାନେ ପାଶ୍ଚାତ୍ୟ ଦେଶର ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ସମ୍ପର୍କରେ ଜାଣିବାର ସୁଯୋଗ ପାଇଲେ। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଇଂରେଜ ଶାସନ ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଭାରତୀୟମାନଙ୍କୁ କେଉଁଠାରେ ଦେବାକୁ ଯାଇ ପଡ଼ୁଥିଲା? ତ କେଉଁଠି ଦେବାକୁ ପଡ଼ୁଥିଲା ଜାଣିଛ? ଇଂଲଣ୍ଡଠାରେ।
ସର୍ବଭାରତୀୟ ପ୍ରଶାସନିକ ସେବା ପାଇଁ ଯେଉଁ ପରୀକ୍ଷାଟା ହେଉଥିଲା, ସେଟା ଡାଇରେକ୍ଟ ଯାଇକି ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ, ସେମାନେ ଯିବେ। ଯାଇ କେଉଁଠି ଦେବେ ପରୀକ୍ଷା ନା ଇଂଲଣ୍ଡରେ ଯାଇକି ଦେବେ। ନିମ୍ନିଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ସମାଜ ସଂସ୍କାରକ ଅଟନ୍ତି? ସମାଜ ସଂସ୍କାରକ କିଏ ଏଇ ଚାରି ଜଣଙ୍କ ଭିତରୁ? ତ 41 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ସ୍ୱାମୀ ବିବେକାନନ୍ଦ। ସେ ଜଣେ ଥିଲେ ସମାଜ ସଂସ୍କାରକ। ଆଚ୍ଛା, ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କିଏ ଥିଲେ? ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି, ଏଇ ଯେଉଁ ଚାରିଜଣ ବ୍ୟକ୍ତି ଅଛନ୍ତି, ଏମାନଙ୍କ ଭିତରୁ କିଏ ଯିଏକି ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ? ତ 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସୈୟଦ ଅହମ୍ମଦ ଖାଁ। ଓକେ, 43 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଇଂରେଜ ଶାସକଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା କେଉଁ ଇଂରେଜ ଶାସକଙ୍କ ଦ୍ୱାରା? କାହାଙ୍କ ସ୍ଥାପତ୍ୟ ସମୟରେ ଇଂରେଜ, ସରି, ଆମର ରେଳ ଚଳାଚଳ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? ତ 43 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ଆପଣମାନେ ଜାଣନ୍ତି, ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ସମୟରେ ଆମର ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ପ୍ରଥମେ ରେଳ ଚଳାଚଳ ହୋଇଥିଲା। ନାଉ ଲର୍ଡ଼ ରିପନଙ୍କ ଦ୍ୱାରା ଭାରତରେ କେଉଁ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଏବେ ଆଲୋଚନା କରିକି ଆସିଥିଲେ। ରେଳ ଚଳାଚଳ, ଡାକ ଓ ତାର, ବିଧବା ବିବାହ କି ସ୍ୱାୟତ୍ତ ଶାସନ? ତ 44 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରିଥିଲେ। ତ ଯଦି ଲର୍ଡ଼ ରିପନଙ୍କ କଥା ଆସେ, ତାହେଲେ କ'ଣ ହେବ ନା ଆମର ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଭାରତରେ ପ୍ରଚଳିତ ଥିବା ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଲର୍ଡ଼ ବେଣ୍ଟିଂଙ୍କୁ କେଉଁ ଭାରତୀୟ ସହାୟତା ପ୍ରଦାନ କରିଥିଲେ? କିଏ ସେ? ରାଜା ରାମମୋହନ ରାୟ। ହେଲା, ଯେଉଁ ସତୀଦାହ ପ୍ରଥା ଥିଲା, ସ୍ୱାମୀ ମରିଗଲେ ସ୍ତ୍ରୀକୁ ଜିଅନ୍ତା ସେଇ କେଉଁଥିରେ ଇଏରେ ଦଗ୍ଧ କରିଦିଆଯିବ ଜୁଇରେ। ତ ଏଟାକୁ କିଏ ବିରୋଧ କରିଥିଲେ? ଲର୍ଡ଼ ବେଣ୍ଟିଂଙ୍କ ସହିତ ରାଜା ରାମମୋହନ ରାୟ। ନାଉ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 46କୁ ଆଲୋଚନା କରିବା ଯେ ବ୍ରିଟିଶ ସରକାରଙ୍କ କେଉଁ ନୀତିଦ୍ୱୟ ଭାରତର କୁଟୀର ଶିଳ୍ପର ଅବନତି ଘଟାଇଥିଲା? କେଉଁ ନୀତିଦ୍ୱୟ ଭାରତୀୟ କୁଟୀର ଶିଳ୍ପର ଅବନତି ଘଟାଇଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଶିଳ୍ପନୀତି ଆଉ ଅର୍ଥନୀତି। ଶିଳ୍ପନୀତି ଆଉ ଅର୍ଥନୀତି, ଏ ନୀତି ଦ୍ୱୟ ହିଁ ଭାରତର କୁଟୀର ଶିଳ୍ପର କ'ଣ କରିଥିଲା ନା ଅବନତି ଘଟାଇଥିଲା। 47 ନମ୍ବର କ୍ୱେଶ୍ଚିନ୍ ଅଛି, ଇଂରେଜ ଶାସନ ସମୟରୁ ବା କାଳରୁ କେଉଁ ସମ୍ବାଦପତ୍ରଟି ଆଜି ପର୍ଯ୍ୟନ୍ତ ପ୍ରକାଶିତ ହୋଇ ଚାଲିଛି? ଯେଉଁ ସମୟରେ ଇଂରେଜ ଶାସନ କରିଥିଲେ, ଏପର୍ଯ୍ୟନ୍ତ ବି ସେଟା ଚାଲିଛି। ଏ ଭିତରେ ଅମୃତ ବଜାର, ମରହଟା କେଶରୀ, ଦି ଇଣ୍ଡିଆନ୍ କି ସମ୍ବାଦ କୌମୁଦୀ? ତ 47 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଅଛି ଅମୃତ ବଜାର, ଯେଉଁଟାକି ଇଂରେଜ ଶାସନ ସମୟରୁ ହିଁ ସେଟା ଏପର୍ଯ୍ୟନ୍ତ ବି ଚାଲିଅଛି। ଆନନ୍ଦମଠ ଉପନ୍ୟାସଟିର ରଚୟିତା କିଏ ଅଟନ୍ତି? ଆନନ୍ଦମଠ କିଏ ଲେଖିଛନ୍ତି ବୋଲି ଏଇ ଚାରି ଜଣଙ୍କ ଭିତରୁ? ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ସୁବ୍ରମଣ୍ୟମ ଭାରତୀ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ତ କିଏ ଲେଖିଛନ୍ତି ଆନନ୍ଦ ମଠ? ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେ ଲେଖିଥିଲେ ଆନନ୍ଦ ମଠ। ନା 49 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଭାରତ ଇତିହାସର ଗବେଷଣା ଓ ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନା କରିଥିଲେ? ଦୀନବନ୍ଧୁ ମିତ୍ର, ହରପ୍ରସାଦ ଶାସ୍ତ୍ରୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର କି ଲକ୍ଷ୍ମୀନାଥ ବେଜବରୁଆ? କେଉଁ ବ୍ୟକ୍ତି ଭାରତର ଇତିହାସର ଗବେଷଣା ଓ ଲେଖନ ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନା କରିଥିଲେ? କିଏ ସେ ସେଇ ବ୍ୟକ୍ତି ଜଣକ ଏଇ ଚାରି ଜଣଙ୍କ ଭିତରୁ? ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯିଏକି ରହିଛନ୍ତି ଆମର ହରପ୍ରସାଦ ଶାସ୍ତ୍ରୀ। ବର୍ତ୍ତମାନ 50 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତୀୟମାନଙ୍କ ପାଇଁ ଏକ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ସିମଲାଠାରେ କାହାକୁ ଅବଗତ କରାଇଥିଲେ? ଭାରତ ପାଇଁ ଏକ ରାଜନୈତିକ ଦଳର, ରାଜନୈତିକ ସଂଗଠନର ଆବଶ୍ୟକତା ଅଛି ବୋଲି କାହାକୁ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ସିମଲାଠାରେ କାହାକୁ ଅବଗତ କରାଇଥିଲେ ଏ କଥା? ଲର୍ଡ଼ ଲ୍ୟାନ୍ସଡାଉନ୍, ଲର୍ଡ଼ ରିପନ୍, ଲର୍ଡ଼ ଡଫରିନ୍ କି ଲର୍ଡ଼ କର୍ଜନ? ତ 50 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲର୍ଡ଼ ଡଫରିନ୍କୁ ଯାଇକି ସେ କହିଥିଲେ। ତ 51 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି କିଏ ଥିଲେ? Important question. ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନର ପ୍ରଥମ ଅଧିବେଶନର ସଭାପତି କିଏ ଥିଲେ? ତ 51 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି ଥିଲେ। ଏବଂ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହୋଇଥିଲା। ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର ନେତୃତ୍ୱ ନେଉଥିବା ବ୍ୟକ୍ତିଗଣ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପିତ କରିଥିବା ଦାବିଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁ ଦାବିଟି ରହିଥିଲା? ଜାତୀୟ କଂଗ୍ରେସର ଯେଉଁ ନେତୃତ୍ୱମାନେ ଥିଲେ, ସେ ନେତୃତ୍ୱ ବ୍ୟକ୍ତିମାନେ ଥିଲେ, ସେମାନେ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ କିଛି ଦାବି। ତ ଏଇ ଚାରିଟା ଭିତରୁ ସେଇ ଗୋଟିଏ ଦାବି ସେଥିରେ ମହଜୁଦ ଅଛି। ତ କ'ଣ ହେବ? ପଢ଼ି ନିଅନ୍ତୁ ଆଗ, ଭିଡ଼ିଓକୁ ପଜ୍ କରି ଆରାମସେ ପଢ଼ି ନିଅନ୍ତୁ ଏବଂ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତାର ସଠିକ୍ ଉତ୍ତର ହେଇଯିବ ପିଲାରେ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି। ଗୋଟେ ମିନିଟ୍ ରୁହନ୍ତୁ। ତାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା। ହେଲା, ଭାରତ ଯେଉଁ ପ୍ରଶାସନିକ ପରୀକ୍ଷା କରାଯାଉଛି, ସେଥିପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ଟିକେ ବୟସ ସୀମାକୁ ବଢ଼ାଯାଉ, ଏଇଟା ଗୋଟେ ଦାବି ରହିଥିଲା। ନାଉ ବର୍ତ୍ତମାନ ଆମେ 53 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, 53ରେ ଅଛି ଯେ ନିମ୍ନୋକ୍ତ କେଉଁ ଉକ୍ତିଟି ବାଲ ଗଙ୍ଗାଧର ତିଲକଙ୍କର ଥିଲା? ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ ଏ ଭିତରୁ? ଚାରିଟାକ ଅପସନ୍ ପଢ଼ନ୍ତୁ ଭଲ ଭାବରେ। ତ 53 ନମ୍ବର କ୍ୱେଶ୍ଚନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସ୍ୱରାଜ ମୋର ଜନ୍ମଗତ ଅଧିକାର, Swaraj is my birth right. Now, ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପଢ଼ନ୍ତୁ, ଅପସନ୍ ଚାରିଟାକୁ ପଢ଼ନ୍ତୁ ଭଲ ଭାବରେ। ତ 54 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆଲାହାବାଦ। ଯେଉଁ ଚତୁର୍ଥ ଅଧିବେଶନ ଥିଲା, ଏଇଟା କେଉଁଠି ବସିଥିଲା? ଆଲାହାବାଦରେ ବସିଥିଲା। ତାପରେ 55 ନମ୍ବର କ୍ୱେଶ୍ଚିନ୍ ଅଛି, ଲର୍ଡ଼ କର୍ଜନ 1905 ଅକ୍ଟୋବର 16 ତାରିଖ ଦିନ କେଉଁ ପ୍ରଦେଶର ପ୍ରଶାସନିକ ସୁବିଧାକୁ ଦୂର କରି ପ୍ରଦେଶକୁ ବିଭାଜନ କରିଥିଲେ? ଲର୍ଡ଼ କର୍ଜନ 1905 ଅକ୍ଟୋବର 16 ତାରିଖ ଦିନ କେଉଁ ପ୍ରଦେଶର ପ୍ରଶାସନିକ ଅସୁବିଧାକୁ ଦୂର କରି ସେଠାରେ ମାନେ ପ୍ରଦେଶକୁ ବିଭାଜନ କରିଦେଇଥିଲେ? ତ 55 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବଙ୍ଗ ପ୍ରଦେଶକୁ ବିଭାଜନ କରିଦେଇଥିଲେ 1905ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ ଥିଲା? ଏ ଚାରିଟା ଯେଉଁ ଅପସନ୍ ଦେଇଅଛି, ଭଲ ଟିକେ ପଢ଼ନ୍ତୁ। ସେ କହିଛି ଚାରିଟା ଅପସନ୍ରୁ କେଉଁଟା ସ୍ୱଦେଶୀ ଆନ୍ଦୋଳନର ଗୋଟେ ଲକ୍ଷ୍ୟ ଥିଲା? ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ନମ୍ବର ଡି, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଏଇଟା ଥିଲା ସ୍ୱଦେଶୀ ଆନ୍ଦୋଳନର ଗୋଟିଏ ଲକ୍ଷ୍ୟ। 57 ନମ୍ବର କ୍ୱେଶ୍ଚିନ୍, ଲର୍ଡ଼ ନାଥାନିଏଲ କର୍ଜନଙ୍କ ବଙ୍ଗ ବିଭାଜନ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଚାରିଟା ପଢ଼ନ୍ତୁ ଅପସନ୍, କେଉଁଟା ତାଙ୍କର ଗୋଟେ ବଙ୍ଗ ବିଭାଜନ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା? ତ 57 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା। ଏଇଟା ଥିଲା ଲର୍ଡ଼ ନାଥାନିଏଲ କର୍ଜନ ବା ଲର୍ଡ଼ କର୍ଜନଙ୍କର ବଙ୍ଗଭଙ୍ଗର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। 58 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ମାତରମ୍ କବିତା କିଏ ଲେଖିଥିଲେ? ବନ୍ଦେ ମାତରମ୍ ଏହି କବିତାଟି କିଏ ଲେଖିଥିଲେ? ଅପସନ୍ ଆପଣମାନଙ୍କର ସାମ୍ନାରେ ରହିଅଛି। ଏହାର କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ସି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ବନ୍ଦେ ମାତରମ୍ କବିତା ଲେଖିଥିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ମଧ୍ୟ ଆମେ ଡିସ୍କସନ୍ କରିନେବା ଏକା ସାଙ୍ଗରେ। ଆମେ ଏତେ ସବୁ କ୍ୱେଶ୍ଚିନ୍ ଆଲୋଚନା କରିସାରିଲେଣି, ବର୍ତ୍ତମାନ ପାଖାପାଖି 200 ପ୍ଲସ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିସାରିବାଣି। ତ ଆଉ ଅଳ୍ପ କିଛି କ୍ୱେଶ୍ଚିନ୍ ରହିଲା। ଯଦି ଆପଣମାନେ ଧୈର୍ଯ୍ୟ ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ଏହା ରହିଅଛି ଯେ ଓଡ଼ିଶାରେ କେଉଁ ସଂଗ୍ରାମୀ, ଯେ କି କେଉଁ ସଂଗ୍ରାମୀ ଝାନ୍ସୀ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ? ଓଡ଼ିଶାର କେଉଁ ସଂଗ୍ରାମୀ ଜଣକ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ, ଯିଏକି ମାନେ ଆମର ଝାନ୍ସୀ ଯୁଦ୍ଧରେ ଯାଇକି ଅଂଶଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଇଅଛି, ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଗୋପାଳପୁର, ପାରାଦୀପ, ବାଣପୁର କି ହୁମା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହୁମା। ହୁମାଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଇଂରେଜମାନେ ଭାରତର କେଉଁଠାରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ବମ୍ବେ, କଲିକତା, ମାନ୍ଦ୍ରାଜ କି ସୁରତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ସୁରତ। ଇଂରେଜମାନେ ଭାରତର ସୁରତଠାରେ ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ଉଦାମ ସିଂ ଜେଲର, ସରି, ଉଦାମ ସିଂ ଜେନେରାଲ ଡାୟରଙ୍କୁ କେଉଁ ସ୍ଥାନରେ ହତ୍ୟା କରିଥିଲେ? ହେଲା, ଜେନେରାଲ ଡାୟରଙ୍କୁ ସେ ମାରିଲେ ନା, କାହିଁକିନା ସେ ଏତେ ଲୋକଙ୍କୁ ହତ୍ୟା କରିଥିଲେ, ଗୋଟେ ମରଣୋତ୍ତର କାର୍ଯ୍ୟ କରିଥିଲେ। ତେଣୁ ସିଏ କେଉଁ ସ୍ଥାନରେ ତାଙ୍କୁ ହତ୍ୟା କରିଥିଲେ? କଲିକତା, ଇଂଲଣ୍ଡ, ଜାଲିଆନାୱାଲାବାଗ କି ଆମର ପଞ୍ଜାବ? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି ଇଂଲଣ୍ଡ। ଇଂଲଣ୍ଡରେ ଯାଇକି ତାଙ୍କୁ ହତ୍ୟା କରିଥିଲେ ବୋମା ପକେଇକି।
ଆଚ୍ଛା, 5 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତାନ୍ତିଆ ଟୋପେ, ଚାକି ଖୁଣ୍ଟିଆ, ସୁରେନ୍ଦ୍ର ସାଏ କି ଗୋପବନ୍ଧୁ ଦାସ? ତ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗୋପବନ୍ଧୁ ଦାସ, ଯିଏକି ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିମ୍ନଲିଖିତ ତାରିଖମାନଙ୍କ ମଧ୍ୟରୁ କେଉଁ ଦିନ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହୀମାନଙ୍କ ସହିତ ଦାଣ୍ଡି ନାମକ ସ୍ଥାନରେ ଲୁଣ ମାରିବାକୁ ଯାଇଥିଲେ? କେଉଁ ଦିନ? 1930 ମାର୍ଚ୍ଚ 6 ତାରିଖ କି 1930 ମାର୍ଚ୍ଚ 12 ତାରିଖ ଦିନ, 1930 ଏପ୍ରିଲ 6 ତାରିଖ ଦିନ କି 1930 ଏପ୍ରିଲ 12 ତାରିଖ ଦିନ, କେବେ? ତ ଏହାର 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ଅଛି 12 ମାର୍ଚ୍ଚ 1930 ବା 1930 ମାର୍ଚ୍ଚ ମାସ 12 ତାରିଖ ଦିନ ଗାନ୍ଧିଜୀ କ'ଣ କରିଥିଲେ? ଦାଣ୍ଡି ନାମକ ସ୍ଥାନରେ ଯାଇକି ଲୁଣ ମାରିଥିଲେ। ନେକ୍ସଟ 7 ନମ୍ବର ପ୍ରଶ୍ନ ଅଛି ଯେ କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ବୋଲି ପ୍ରଶ୍ନ ପଚାରିଅଛି। 1920, 1930, 1942, 1947। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। 8 ନମ୍ବର ପ୍ରଶ୍ନ ଦେଇଅଛି ଯେ ଶ୍ରମିକ ଦଳର ଆଟଲି କେଉଁ ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? ଆଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ ବୋଲି ପ୍ରଶ୍ନ ପଚାରିଛି। ତ 8 ନମ୍ବର ପ୍ରଶ୍ନ କ'ଣ ହେବ ସଠିକ୍ ଉତ୍ତର? 1942, 1943, 1944 କି 1945? ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କ ଅପସନ୍ ନମ୍ବର ଡି, 1945 ମସିହାରେ ଶ୍ରମିକ ଦଳର ନେତା ଅଟଲି ସେ ବିଲାତର ପ୍ରଧାନମନ୍ତ୍ରୀ ହେଲେ। 9 ନମ୍ବର ପ୍ରଶ୍ନ, 9 ନମ୍ବର ଦେଇଅଛି ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ ପିଲେ? ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷ ଏ କଥା କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଗାନ୍ଧିଜୀଙ୍କ ଅହିଂସା ନୀତିରେ କାହାର ଭରସା ନଥିଲା? ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି ସୁଭାଷ ଚନ୍ଦ୍ର ବୋଷ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ବୋଷଙ୍କର ଗାନ୍ଧିଜୀଙ୍କର ଅହିଂସା ନୀତି ଉପରେ ଆଦୌ ଭରସା ନଥିଲା। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଚାଲୁଥିବା ବେଳେ ଆନ୍ଦୋଳନକାରୀମାନେ କେଉଁଠାରେ ଥାନା ପୋଡ଼ି ଦେଇଥିଲେ? କଲିକତା, ଜାଲିଆନାୱାଲାବାଗ, ବମ୍ବେ କି ଚୌରି ଚୌରା? ତ କେଉଁଠି ସେମାନେ ଥାନା ପୋଡ଼ି ଦେଇଥିଲେ? ତା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଚୌରି ଚୌରାଠାରେ ଥାନା ପୋଡ଼ି ଦେଇଥିଲେ ଏବଂ ଜୀବନ୍ତ 22 ଜଣ ପୋଲିସ କର୍ମଚାରୀଙ୍କୁ ଦଗ୍ଧ ମଧ୍ୟ କରିଦେଇଥିଲେ, ଯାହାଫଳରେ ଅସହଯୋଗ ଆନ୍ଦୋଳନ ପରବର୍ତ୍ତୀ ସମୟରେ କ'ଣ ହେଲା? ସ୍ଥଗିତ ରହିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1500, 1600, 1650 କି 1700? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଆମର କେବେ ନା 1600 ମସିହାରେ ପ୍ରତିଷ୍ଠା ହେଇଥିଲା। 13 ନମ୍ବର ପ୍ରଶ୍ନ ଦେଇଅଛି, ଲବଣ ସତ୍ୟାଗ୍ରହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1910, 1920, 1930 କି 1940? ତ ଏଇଟା ତ ଆପଣମାନେ ସମସ୍ତେ ଜାଣନ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1930 ମସିହାରେ ହିଁ ଆମର ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ପାଇଁ ଇଂରେଜମାନଙ୍କୁ କିଏ ଅନୁମତି ଦେଇଥିଲେ? ବାବର, ଆକବର, ହୁମାୟୁନ କି ଜାହାଙ୍ଗୀର? ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ପାଇଁ ଜାହାଙ୍ଗୀର ହିଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସ୍ୱୀକୃତି ପତ୍ର ଦେଇଥିଲେ ବା ଇଂରେଜମାନଙ୍କୁ ସ୍ୱୀକୃତି ପତ୍ର ଦେଇଥିଲେ। ଭଲରେ ଭଲରେ ଇଂରେଜ ସରକାର ଶୀଘ୍ର ଭାରତ ଛାଡ଼ି ଚାଲିଯାଆନ୍ତୁ, ଏହି ପ୍ରସ୍ତାବଟି କେଉଁ ମସିହାରେ କଂଗ୍ରେସର କାର୍ଯ୍ୟକାରୀ କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା? କେଉଁ ମସିହାରେ? ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଯେଉଁଟା ଆମେ କହୁଛେ, ଏ ଉକ୍ତିଟି କୁହାଯାଇଥିଲା ତାଙ୍କୁ। ବର୍ତ୍ତମାନ ଆଉ ଗୋଟେ ସେଟ୍ ରହିଲା, ଆଉ ଅଳ୍ପ, କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆମେ ସମସ୍ତ ପ୍ରଶ୍ନକୁ ସଠିକ୍ ରୂପେ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଇଅଛି ଯେ କଂଗ୍ରେସ ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? କଂଗ୍ରେସର ଉଦାରପନ୍ଥୀମାନେ ସେମାନେ ରକ୍ଷଣଶୀଳ ଆଉ ଦୁର୍ବଳ ଥିବାରୁ, ଭାରତୀୟମାନଙ୍କର ସାମରିକ ଶକ୍ତି ନଥିବାରୁ, ସେମାନଙ୍କର ଦେଶ ପ୍ରତି ଦେଶପ୍ରୀତି ଅଭାବ ଥିବାରୁ, ବ୍ରିଟିଶ ଶାସନକୁ ଭାରତୀୟମାନଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ। ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ବ୍ରିଟିଶ ଶାସନକୁ ଭାରତୀୟ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିବେ ବୋଲି ବିଶ୍ୱାସ ଥିବାରୁ କଂଗ୍ରେସ ଉଦାରପନ୍ଥୀମାନେ ବ୍ରିଟିଶ ସରକାରଙ୍କ ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ। 2 ନମ୍ବର ପ୍ରଶ୍ନ ଅଛି ଯେ 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? ସୂର୍ଯ୍ୟସେନ, ଖୁଦିରାମ ବୋଷ, ଯତୀନ୍ଦ୍ରନାଥ ମୁଖାର୍ଜୀ କି ଅଜିତ ସିଂ? ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଖୁଦିରାମ ବୋଷ, ଯିଏକି ଆମର 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ଆଚ୍ଛା, 3 ନମ୍ବର ପ୍ରଶ୍ନ ଦେଇଅଛି ଯେ କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? 14 ଅପ୍ରିଲ 1857, 10 ମେ 1857, 16 ଅକ୍ଟୋବର 1857 କି 5 ଅପ୍ରିଲ 1857? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି 10 ମେ 1857। 10 ମେ 1857 ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତାପରେ ଗୋଟେ ଆମେ କହୁଛେ ସିପାହୀ ମ୍ୟୁଟିନି କହୁଛେ, ସେଇଟାକୁ ହିଁ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 4 ନମ୍ବର ପ୍ରଶ୍ନ ଅଛି ଯେ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ରେଗୁଲେଟିଂ ଆକ୍ଟ 1773, ପିଟ୍ଙ୍କ ଭାରତ ଆଇନ ଯାହାକି 1784, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892, ଭାରତ ଶାସନ ଆଇନ 1919। ତ ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ରେଗୁଲେଟିଂ ଆକ୍ଟ 1773, ଭାରତରେ ସୁପ୍ରିମକୋର୍ଟ ସ୍ଥାପିତ ହେଲା। ଆଚ୍ଛା, 5 ନମ୍ବର ପ୍ରଶ୍ନ ଅଛି, କେବେ ବ୍ରିଟିଶ ସରକାର ସାଇମନ କମିଶନର ନିଯୁକ୍ତି ଘୋଷଣା କରିଥିଲେ? ସାଇମନ କମିଶନର ନିଯୁକ୍ତି ଘୋଷଣା କରିଥିଲେ 1926, 1927, 1928 କି 1929? କେବେ କୁହାଯାଇନଥିଲା ସାଇମନ ଗୋ ବ୍ୟାକ୍? କେଉଁ ମସିହାରେ ହେଇଥିଲା ଏସବୁ ଘଟଣା? ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅଛି 1927 ମସିହାରେ। ନାଉ 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ଯେ ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ବିଦେଶୀ ପୁଞ୍ଜିପତିମାନେ ଭାରତ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ, ଭାରତୀୟ ଶିଳ୍ପପତିଙ୍କର ଅକ୍ଷମତା, ବିପୁଳ ଲାଭର ସମ୍ଭାବନା କି ଉପନିବେଶବାଦୀ ଆବଶ୍ୟକ? ତ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିପୁଳ ଲାଭର ସମ୍ଭାବନା ପାଇଁ ସେମାନେ କ'ଣ କଲେ? ବିଦେଶୀ ପୁଞ୍ଜିପତିମାନେ, ଭାରତୀୟ ସରି ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପ ପ୍ରତି ବହୁତ ଆକର୍ଷିତ ଥିଲେ। 7 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପୃକ୍ତ ନଥିଲେ? ପର୍ତ୍ତୁଗାଲ, ଜର୍ମାନୀ, ଫ୍ରାନ୍ସ କି ଇଂଲଣ୍ଡ? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଜର୍ମାନୀ, ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପୃକ୍ତ ନଥିଲେ। ବାକି ଏ ତିନିଟା ଥିଲେ, ପର୍ତ୍ତୁଗାଲ, ଫ୍ରାନ୍ସ, ଆମର ଇଂଲଣ୍ଡ। ସ୍ୱଦେଶୀ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1900, 1904, 1905, 1920। ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1905 ମସିହାରେ ଆମର ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। 9 ନମ୍ବର ପ୍ରଶ୍ନ ଦେଇଅଛି, ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କିଏ ଲାଗୁ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ନୀତି, ଲର୍ଡ଼ ଡେଲହାଉସି, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ହେଷ୍ଟିଂ କି ଲର୍ଡ଼ କର୍ଜନ? ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ଲାଗୁ କରିଥିଲେ। 10 ନମ୍ବର ପ୍ରଶ୍ନ ଦେଇଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ବା ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଏହି ପ୍ରଶ୍ନଟା ମୁଁ ପଚାରିଥିଲି ଟିକେ ସମୟ ପୂର୍ବରୁ ଏବଂ ଆପଣମାନଙ୍କୁ କହିଥିଲି ଯେ ଏହାର ସଠିକ୍ ଉତ୍ତର କମେଣ୍ଟ ସେକ୍ସନ୍ ଦେବେ ବୋଲି। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବମ୍ବେ, ବମ୍ବେରେ ବସିଥିଲା। ଆଚ୍ଛା, 11 ନମ୍ବର କ୍ୱେଶ୍ଚନ୍ ଅଛି, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ମହାତ୍ମା ଗାନ୍ଧୀ କି ବାଲ ଗଙ୍ଗାଧର ତିଲକ? କିଏ କହିଥିଲେ କଥା? ତ 11 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ବାଲ ଗଙ୍ଗାଧର ତିଲକ, ଯାହାକୁ କି ପଞ୍ଜାବ କେଶରୀର ଆଖ୍ୟା ମଧ୍ୟ ଦିଆଯାଇଥାଏ। ଆଚ୍ଛା, ନିମ୍ନୋକ୍ତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଇଟାଲୀର ଅଧିବାସୀ ଅଟନ୍ତି? ଜର୍ଜ ୱାସିଂଟନ, ମାଜିନି, ବିସ୍ମାର୍କ କି ଭଲଟାୟାର? ତ 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମାଜିନି, ଯିଏକି ଇଟାଲୀର ଜଣେ ଅଧିବାସୀ ଅଟନ୍ତି। ତ ଏଥିସହିତ ପାଖାପାଖି ଆମେ 200 ପ୍ଲସ୍ କ୍ୱେଶ୍ଚିନ୍ର ଡିସ୍କସନ୍ କରିଛେ ଆଜି, ପ୍ରାକ୍ଟିସ୍ କ୍ଲାସ୍ କରିଛେ। ତ I think ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ଯଦି ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମର ଡିସ୍କ୍ରିପସନ୍ ବକ୍ସରେ ଆମେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବୁ। ସେଟା ଆପଣ ଡାଇରେକ୍ଟଲି ସେଠି ଜଏନ୍ କରି ଏ ସମସ୍ତ ପିଡିଏଫ୍ ମଧ୍ୟ ପାଇ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ସମସ୍ତ ଆନ୍ସର୍ ମଧ୍ୟ ଇନକ୍ଲୁଡ଼ କରାଯାଇଅଛି। ସୋ ଆଜି ପାଇଁ ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।